Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସାହିତ୍ୟ ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସଭ୍ୟତା ଓ ବିଜ୍ଞାନ, ଯାହାକୁ ଲେଖିଛନ୍ତି ବଂଶୀଧର ସାମନ୍ତରାୟ। ବନ୍ଧୁଗଣ ଦେଖନ୍ତୁ, ପରୀକ୍ଷା ଦୃଷ୍ଟିରେ ଲେଖକଙ୍କ ପରିଚୟ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତଥାପି ଆମେ ଯଦି ପରୀକ୍ଷା ଦୃଷ୍ଟିରୁ ଆଲୋଚନା କରିବା, ଏହି ସଭ୍ୟତା ଓ ପ୍ରବନ୍ଧ ବିଷୟଟି ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ଏଥିରେ କ'ଣ କୁହାଯାଇଛି ନା ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ। ଆମେ ଜାଣିଛେ ସଭ୍ୟତା, ଗୋଟେ ସଭ୍ୟତା କେତେବେଳେ ବିକଶିତ ହେବ? ଯଦି ବିଜ୍ଞାନ ଆଗେଇଲା। ତେଣୁ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ହିଁ ଏଥିରେ କୁହାଯାଇଛି। ମାନେ ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ସାଜିଛି ବିଜ୍ଞାନ। ସେଇଟାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ କେମିତି ଉନ୍ନତ ହେବ, ସେଇ କଥା ଏଥିରେ ପ୍ରାବନ୍ଧିକ ଦର୍ଶାଇଛନ୍ତି। ବିଷୟଟି ଆମେ ସମ୍ପୂର୍ଣ୍ଣ ପଢ଼ିଲେ ଆମେ ଜାଣିପାରିବା ଭଲ ଭାବରେ। ସମସ୍ତେ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଆମେ ଯଦି ଦେଖିବା, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଓ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତା ଆଖ୍ୟା ଦେଉ। ତେଣୁ ଆମେ ସଭ୍ୟତା ଇତିହାସରେ ପଢ଼ିଛେ, ହରପ୍ପା ସଭ୍ୟତା ପଢ଼ିଛେ, ବୈଦିକ ସଭ୍ୟତା ପଢ଼ିଛେ। ସଭ୍ୟତା ମାନେ କ'ଣ? ଆମେ ଯେଉଁ ବୈଷୟିକ ଉନ୍ନତି କରୁଛେ, ହରପ୍ପା ଯୁଗର ଲୋକମାନେ ଧାତୁ କେମିତି ମାନେ ବ୍ରୋଞ୍ଜ ତିଆରି କରି ଶିଖିଥିଲେ, ସେଟା ହେଉଛି ବୈଷୟିକ। ଏବଂ ସେମାନଙ୍କର ଶାରୀରିକ ବିକାଶ ବି କରିପାରୁଥିଲେ, ବିଭିନ୍ନ ଖେଳ ଖେଳୁଥିଲେ, ମାନସିକ ବିକାଶ କରୁଥିଲେ, ମାନେ ବିଭିନ୍ନ ପ୍ରକାରର ଆମେ ଜାଣିଛେ। ଦେଖନ୍ତୁ, ସଭ୍ୟତା କହିଲେ କ'ଣ? ସଭ୍ୟତା କହିଲେ ଆମେ ବୁଝିବା ସିଭିଲାଇଜେସନ୍ ତାକୁ ଇଂଲିଶରେ କହନ୍ତି। ସେ ସଭ୍ୟତାଟା ଆକ୍ଚୁଆଲି କ'ଣ ନା ଯେତେବେଳେ ମଣିଷ କିଛି ମେସିନ୍ ବା ଯନ୍ତ୍ର ବା ବିଜ୍ଞାନରେ ଆଗେଇଲା ଏବଂ ନିଜର ଶରୀର ବିକାଶ କରିପାରିଲା, ନିଜର ମନର ବା ମାନସିକ ବିକାଶ କରିପାରିଲା ଏବଂ ନୈତିକ, ଆଧ୍ୟାତ୍ମିକ, ନୈତିକ, ମୋରାଲ ଡେଭଲପ୍ କରିପାରିଲା ଏବଂ ଜ୍ଞାନ ସାଧନ କରିପାରିଲା, ତାହାକୁ ଆମେ ସଭ୍ୟତା ବୋଲି କହିବା। ହେଲା, ଦେଖନ୍ତୁ, ଏତିକିର ଯଦି ବିକାଶ ହେଇଯାଉଛି, ଆମେ ତାକୁ କହୁଛେ ସେଟା ଗୋଟେ ଭଲ ସଭ୍ୟତା। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ଓ ଉଚ୍ଚତର ବୋଲି ନିରୂପିତ ହୁଏ। ଆମେ ବିଭିନ୍ନ ବିଭାଗକୁ ଦେଖୁଛେ, ଆମେ ସେତେବେଳେ କହୁଛେ ତାଙ୍କ ସଭ୍ୟତାଟା ବଢ଼ିଆ। ଯେମିତି ଚୀନର ସଭ୍ୟତା ଆମେ କହୁଛେ ଭଲ, ମିଶର ସଭ୍ୟତା, ମେସୋପୋଟାମିଆ ସଭ୍ୟତା ବା ଗ୍ରୀସ୍ ସଭ୍ୟତା, ଇଟାଲୀ ସଭ୍ୟତା, ତାଙ୍କ ସଭ୍ୟତାକୁ ଆମେ କାହିଁକି ଉଚ୍ଚତର ବୋଲି କହୁଛେ, ଆଉ କିଛି ସଭ୍ୟତାକୁ କାହିଁକି ଆମେ ନ୍ୟୁନତର ବୋଲି କହୁଛେ? କାହିଁକି ନା ବିଭିନ୍ନ ବିଭାଗର ପରିମାଣକୁ ଦେଖି ବିଭିନ୍ନ ବିଭାଗରେ ଯେଉଁ ଉନ୍ନତି ହେଉଛି, କିଏ ଜ୍ଞାନରେ, କେଉଁ ସଭ୍ୟତାରେ ଲୋକମାନେ ଜ୍ଞାନରେ ବିକଶିତ ହେଉଛନ୍ତି, କେଉଁଠି ସଭ୍ୟତାର ଲୋକମାନେ ଶାରୀରିକ ବିକାଶ, ମାନସିକ ବିକାଶ, ସେମାନଙ୍କ ସଭ୍ୟତା ତାହେଲେ କେତେ ଡେଭଲପ୍, ବୁଝିପାରୁଛ ନା ନାହିଁ? ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ। ଦେଖନ୍ତୁ, ଆମମାନଙ୍କୁ ଯେତେବେଳେ ଆମେ ତୁଳନା କରିବା, କାହା ସାଙ୍ଗରେ ଆମେ ତୁଳନା କରିବା? ଆଦିମ ଲୋକମାନେ, ଯେଉଁମାନେ ଦିନେ ଲଙ୍ଗଳା ହେଇ ବୁଲୁଥିଲେ ଜଙ୍ଗଲରେ, କିନ୍ତୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ। ସେମାନଙ୍କର ବୁଦ୍ଧିରେ ମାନେ ମାନସିକ ଡେଭଲପ୍ ସେତେ ହେଇନଥିଲା, ସେମାନେ ଜ୍ଞାନାତ୍ମକ ସେତେ ବିକଶିତ ହେଇନଥିଲା, ଆଜି ଆମେ ହେଇପାରୁଛେ। ତେଣୁ ଆମେ ଯଦି ତାଙ୍କ ସହିତ ତୁଳନା କରିବା, ସେ ଜାତିମାନଙ୍କ ସହିତ ତୁଳନା କରିବା, ପ୍ରାଚୀନ ଆଦିମ ମାନବ ସହିତ ଯଦି ଆମେ ତୁଳନା କରିବା, ନହେଲେ ଏବେକାର ଯେଉଁ ନିଗ୍ରୋ, ଅଧୁନାତନ ନିଗ୍ରୋ ବା ପାର୍ବତୀୟ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ପାଖାପାଖି ଯେଉଁ ଘଞ୍ଚ ଜଙ୍ଗଲ, ଯେଉଁ ଆଣ୍ଡାମାନ ନିକୋବର କଥା କହିବା, ଯେଉଁ ଜନଜାତି ସବୁ ରହୁଛନ୍ତି ଏବେ ବି, ସେମାନଙ୍କ ସହିତ ତୁଳନା କଲେ ଆମେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ। ଆଜି ଆମେ ଆମ ପାଖରେ କେତେ ମେସିନ୍ ଆଭେଲେବୁଲ୍, ଆପଣମାନେ ଫୋନ୍ରେ ଦେଖିପାରୁଛନ୍ତି, ଫୋନ୍ ଆଭେଲେବୁଲ୍, ସେମାନେ ଫୋନ୍ କ'ଣ ଜାଣିନଥିବେ। ତାହେଲେ ସଭ୍ୟତାର ଅର୍ଥ କ'ଣ ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି, ତାର ମୂଲ୍ୟ କେତେ, ସଭ୍ୟତାର ମୂଲ୍ୟ କେତେ, ବିଜ୍ଞାନ ସଭ୍ୟତାକୁ କେମିତି ଆଗେଇଛି ଏବଂ ସେ ଅନୁସାରେ ସଭ୍ୟତାର ମୂଲ୍ୟ କେତେ। ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ତେଣୁ ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମେ ଦେଖିଛେ ମଧ୍ୟ ଭାରତରେ ଯେତେବେଳେ ହରପ୍ପା ସଭ୍ୟତା ଆସିଲା, ଆମେ ସମସ୍ତେ ଜାଣିଛେ ହରପ୍ପା ମାନେ ବ୍ରୋଞ୍ଜ, ସେମାନେ ବ୍ରୋଞ୍ଜ ଧାତୁର ବ୍ୟବହାର କରୁଥିଲେ, କଂସା ଯେଉଁ ଟିଣ ମିଶେଇକି ସେ ବ୍ରୋଞ୍ଜ ଧାତୁ ତିଆରି କରୁଥିଲେ, ପିତ୍ତଳ ଯାହାକୁ ଆମେ କହୁଛେ, କରିପାରୁଥିଲେ ନା ନାହିଁ? ତାପରେ ଆମେ ଦେଖିଲେ ବୈଦିକ ଯେଉଁ ସଭ୍ୟତା ଆସିଲା, ସେମାନେ ବେଶୀ କାହା ଉପରେ ଗୁରୁତ୍ୱ ଦେଲେ? ସେମାନେ ବେଶୀ କୃଷି ଉପରେ ଗୁରୁତ୍ୱ ନ ଦେଇ ସେମାନେ କ'ଣ କଲେ ବେଶୀ? ସେମାନେ ବେଶୀ ପଶୁପାଳନ ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁ ଗାଈ ସେଠି ମୁଖ୍ୟ ସମ୍ପତ୍ତି ଥିଲା ସମସ୍ତଙ୍କ ସେତେବେଳେ। ତାହେଲେ ବିଭିନ୍ନ ସମୟରେ ଆମେ ଦେଖୁଛେ ବା ବିଭିନ୍ନ ଜାତିମାନେ ଆମେ ଦେଖିଲେ ସେ କ'ଣ କରୁଛନ୍ତି, ସଭ୍ୟତାର ତାଙ୍କ ଆଦର୍ଶ ଭିନ୍ନ ଭିନ୍ନ ରହୁଛି। କେଉଁ ସଭ୍ୟତାରେ ଲୋକମାନେ କୃଷି କରୁଛନ୍ତି ତ କେଉଁ ସଭ୍ୟତାରେ ଲୋକମାନେ ପଶୁଚାରଣ କରୁଛନ୍ତି। ତାହେଲେ ତେଣୁ ଭିନ୍ନ ଭିନ୍ନ ରହୁଛି, ବିଭିନ୍ନ ସମୟରେ ବିଭିନ୍ନ ଜାତିର ଲୋକମାନଙ୍କର ସଭ୍ୟତା ଅଲଗା ଅଲଗା ରହୁଛି। ଆମେମାନେ ପ୍ରାଚୀନ ରୋମୀୟ, ଦେଖନ୍ତୁ ରୋମ ସଭ୍ୟତା କଥା ଯଦି ଆମେ କହିବା, ରୋମର ସଭ୍ୟତା ଏବଂ ଗ୍ରୀସର ସଭ୍ୟତା, ଯେଉଁ ଆଲେକ୍ଜାଣ୍ଡର ଗ୍ରୀକ୍ ବୀର, ତାଙ୍କ ଯଦି ସଭ୍ୟତା ଆମେ ଦେଖିବା, ସେଥିରେ ଆମେ କ'ଣ ଦେଖିବାକୁ ପାଇବା ନା ଜାଗତିକ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ। ସେମାନଙ୍କର ବୈଷୟିକ ଉନ୍ନତି, ସେମାନେ ଯେଉଁ ସଭ୍ୟତା ଆମେ କହିବା ଇଂଲଣ୍ଡ ସଭ୍ୟତା ବା ଆମେରିକୀୟ ସଭ୍ୟତା, ତାଙ୍କର ଅର୍ଥ କ'ଣ? ତା ଅର୍ଥ କ'ଣ? ସେମାନେ ବୈଷୟିକ ଉନ୍ନତି ଚାହାନ୍ତି, ସେମାନେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଚାହାନ୍ତି। ସେମାନେ ଚାହାନ୍ତି ଆମ ପାଖରେ ବଢ଼ିଆ ବଢ଼ିଆ ଟେକ୍ନୋଲୋଜି ରହୁ। କିନ୍ତୁ ଆମର କ'ଣ ଦେଖନ୍ତୁ, ତାଙ୍କ ସଭ୍ୟତାରେ ଭୋଗ ଥିଲା ତାଙ୍କର ଆଦର୍ଶ, ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ତେଣୁ ସମସ୍ତେ କେମିତି ଗୋଟେ ଜିନିଷ ତିଆରି କରିବା, ତାକୁ କେମିତି ଭୋଗ କରିବା। କିନ୍ତୁ ଭାରତୀୟମାନଙ୍କ ପାଖରେ ସେଇ ସଭ୍ୟତା ନୁହେଁ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ପ୍ରାଚୀନ ମିଶରୀୟ ସଭ୍ୟତା ଯେଉଁଠି ପିରାମିଡ଼ ତିଆରି ହେଉଥିଲା, ଆପଣମାନେ ଜାଣିଥିବେ। ତେଣୁ ଆମେ ଯଦି ଦେଖିବା, ତାଙ୍କର ମୂଳ ଲକ୍ଷ୍ୟ ହେଉଛି କ'ଣ? ସେ କହୁଛି ନା ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଆମର ରୋମ ସଭ୍ୟତା ବା ଗ୍ରୀସ୍ ସଭ୍ୟତା ବା ମିଶର ସଭ୍ୟତା, ସେମାନଙ୍କର ଆଦର୍ଶ ହେଉଛି କ'ଣ ନା ବୈଷୟିକ ଉନ୍ନତି, କେମିତି ବିଜ୍ଞାନ କ୍ଷେତ୍ରରେ ସେମାନେ ଆଗେଇ ଯିବେ। ଏବଂ ତାଙ୍କର ତା ଅର୍ଥ କ'ଣ ନା ସେମାନେ ଭୋଗକୁ ପ୍ରାଧାନ୍ୟ ଦେବେ, କେମିତି ଗୋଟେ ଗୋଟେ ନୂଆ ନୂଆ ଜିନିଷ ତିଆରି କରିବେ। ଆମର କ'ଣ, ଆମ ହାତରେ ସଫା କରୁଛେ ଲୁଗାପଟା, ତାଙ୍କର ୱାସିଂ ମେସିନ୍ ପୁରେଇ ଦେଉଛନ୍ତି ଜିନିଷ, ଲୁଗାପଟା ତାଙ୍କର ସଫା ହେଇଯାଉଛି। ତେଣୁ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ମିଶର କଥା ବି ସେଇଭଳିଆ। କିନ୍ତୁ ଭାରତୀୟ ସଭ୍ୟତା ଅନ୍ୟ ପ୍ରକାରର। ଭାରତୀୟ ସଭ୍ୟତା ଏବେ ବି ବାବା ବାବା ଅଛନ୍ତି, ହେଲା। ଆପଣ କହିବେ ସାର୍ ଭଣ୍ଡ ବାବା, ଭଣ୍ଡ ବାବା ନୁହଁ, ଭଲ କଥା ମୁଁ ଯଦି କହୁଛି ନା କ'ଣ ନା ଭାରତର ସଭ୍ୟତା ହେଉଛି ଅନ୍ୟ ପ୍ରକାର, ଅନ୍ୟ ପ୍ରକାରର। କାହିଁକି ନା ଆମ ସଭ୍ୟତାରେ ତ୍ୟାଗ ଏଠି ଦେଖିବାକୁ ମିଳେ, ଏଠି ଆତ୍ମସଂଯମ ଦେଖିବାକୁ ମିଳେ, ଏଠି ବ୍ରହ୍ମଚର୍ଯ୍ୟ ଦେଖିବାକୁ ମିଳେ। ତେଣୁ ଭାରତୀୟ ସଭ୍ୟତା ବୈଦିକ ସଭ୍ୟତା, ଯେଉଁଠି ସମସ୍ତେ ତ୍ୟାଗକୁ ପ୍ରାଧାନ୍ୟ ଦିଆଯାଏ ଏବଂ ଏଠି ଆତ୍ମସଂଯମକୁ ପ୍ରାଧାନ୍ୟ ଦିଆଯାଏ। ଅର୍ଥାତ୍ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତେଣୁ ଭାରତର ଯେଉଁ ସଭ୍ୟତା ଆମେ ଯଦି କହିବା କେମିତି ହେଇଛି ନା ସେମାନେ ବିପଦ ବୋଲି ଭାବୁଥିଲେ କ'ଣ ନା ସର୍ବବିଧ ବୈଷୟିକ ଜଞ୍ଜାଳ। ଆମେ ଯଦି ଯେତେ ବିଷୟ ଭିତରକୁ ପ୍ରବେଶ କରିବା, ଯେତେ ବିଜ୍ଞାନ ଆଡ଼କୁ ପ୍ରବେଶ କରିବା, ଯେତେ ନୂଆ ନୂଆ ଯନ୍ତ୍ରପାତି ମେସିନ୍ ଆଡ଼କୁ ଆମେ ପ୍ରବେଶ କରିବା, ସେଟା ବିପଦର ହେତୁ, ସବୁ ବିପଦର। ଯେମିତି ଏବେ ମୋବାଇଲଟା ଅଛି ଆପଣ ପାଠ ପଢ଼ାରେ ସାହାଯ୍ୟ କରିବା ପାଇଁ, କିନ୍ତୁ ମୋବାଇଲ ଆପଣ ଯଦି ଗେମ୍ ଖେଳିଲେ, ମୋବାଇଲଟା ଯଦି ଖରାପ କାମରେ ୟୁଜ୍ କଲେ, ତାହେଲେ ସେଟା କ'ଣ ବିପଦର ଗୋଟେ ଉତ୍ସ ହେଲା ନା ନାହିଁ? ଏଇ କଥା ଭାରତୀୟ ଭାବୁଥିଲେ। ଦେଖନ୍ତୁ, ବୈଷୟିକ ଜଞ୍ଜାଳକୁ ଆମ ଭାରତର ଲୋକମାନେ ବିପଦର ହେତୁ ବୋଲି ଭାବୁଥିଲେ। ପରୀକ୍ଷାରେ ପଡ଼ିବ, ଭାରତର ଲୋକମାନେ କାହାକୁ ବିପଦର ହେତୁ ବୋଲି ଭାବୁଥିଲେ? ବୈଷୟିକ ଜଞ୍ଜାଳ, ମନେ ରଖିଥିବେ, ହେଲା। ଆଉ ଗୋଟେ ପରୀକ୍ଷାରେ ପଡ଼େ ଏଇଟା ପରୀକ୍ଷାରେ ପଡ଼େ ଯେ ଯେଉଁ ପ୍ରାଚୀନ ଗ୍ରୀସ୍ ବା ମିଶର ବା ରୋମର ତାଙ୍କ ସଭ୍ୟତାର ଆଦର୍ଶ କ'ଣ ନା ବୈଷୟିକ ଉନ୍ନତି। ଏଇଟା ମନେ ରଖିଥିବେ, ବୈଷୟିକ ଉନ୍ନତି। ତାଙ୍କ ସଭ୍ୟତାର ଆଦର୍ଶ କ'ଣ ନା ଭୋଗ, ଭୋଗ ତାଙ୍କ ସଭ୍ୟତାର ଆଦର୍ଶ, ଏଇଟା ମନେ ରଖିବେ, ହେଲା। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ପରୀକ୍ଷାରେ ପଚାରିଦେବ, ତ୍ୟାଗ ଓ ଆତ୍ମସଂଯମ। ଭାରତୀୟ ଲୋକ ତ୍ୟାଗ କରିବାକୁ ରେଡ଼ି ଏବଂ ଆତ୍ମସଂଯମ କରିବା ପାଇଁ ପ୍ରସ୍ତୁତ, ହେଲା। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହେବ। ତେଣୁ ଭାରତୀୟ ଲୋକମାନେ ତ୍ୟାଗ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ନିଜେ ପଛେ ଖାଇବେନି କିନ୍ତୁ ଅନ୍ୟକୁ ଖୁଆଇବେ। ଏଇଟା ଭାରତୀୟ ଲୋକମାନଙ୍କର ବା ଭାରତୀୟ ସଭ୍ୟତାର ଗୋଟେ ଗୁଣ। ବିଷୟ ଜଞ୍ଜାଳ ବିଶିଷ୍ଟ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତେଣୁ ଭାରତର ଲୋକମାନେ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ଆମର ସଂଶ୍ଳିଷ୍ଟ ନଥିଲା। ଆମେ ବିଷୟ ଜଞ୍ଜାଳକୁ ଏତେ ଗୁରୁତ୍ୱ ଦେଉନଥିଲେ ବା ଆମର ଭାରତ ସଭ୍ୟତାରେ ଏଇଟା ନାହିଁ। ସମସ୍ତେ ତ୍ୟାଗ ମାର୍ଗରେ ଦୀକ୍ଷିତ ହେଉଥିଲେ। ଯେମିତି ଗୋପବନ୍ଧୁ ନିଜ ପୁତ୍ର ଏଡ଼େ ମୃତ୍ୟୁ ମୁଖରେ ପଡ଼ିଛି, କିନ୍ତୁ ସିଏ ଯାଇଛନ୍ତି ହାରି ଚୂଡ଼ା ଚାଉଳ ବାଣ୍ଟିବା ପାଇଁ। କ'ଣ ଏଟା ତ୍ୟାଗ। ଭାରତୀୟ ସଭ୍ୟତା ସେଇ କଥା। ଗାନ୍ଧିଜୀଙ୍କ ପାଖରେ କ'ଣ ନଥିଲା? ସେ ତ ନିଜେ ଗୋଟେ ନାମଜାଦା ଓକିଲ ଥିଲେ, ତଥାପି ସିଏ କ'ଣ କଲେ? ଭାରତ ଲୋକମାନଙ୍କ ପାଇଁ ସେ ତାଙ୍କ ଓକିଲାତି ବୃତ୍ତି ଛାଡ଼ି ଭାରତକୁ କେମିତି ସ୍ୱାଧୀନ କରିବେ ସେଥିପାଇଁ ତ୍ୟାଗ କରିଦେଲେ ସବୁ କଥା, ନା ନାଇଁ? ଏଇଟା ହେଉଛି ଭାରତୀୟ ପରମ୍ପରା। ଭାରତର ଦେଖାଯାଏ ତ୍ୟାଗଟା ମେନ୍ ଜିନିଷ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଦେଖନ୍ତୁ, ଯଦି ଆପଣ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଗଲେ, ଆପଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେତେବେଳେ ଆପଣଙ୍କୁ କିଛି ଜିନିଷ ଯଦି ମିଳିଯାଉଛି, ଆପଣ କିଛି ବିଷୟର ଯଦି ମାଲିକ ହୋଇଯାଉଛନ୍ତି, ଭୋଗ ମାର୍ଗଗାମୀ ଜାତିଠାରୁ ଆପଣଙ୍କ ବାଟ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଅର୍ଥାତ୍ ଯଦି ଆପଣ ତ୍ୟାଗ ମନୋଭାବ ଆପଣଙ୍କର ଅଛି, ଆପଣଙ୍କଠି ପୁଳେ ପୁଳେ ଟଙ୍କା ଆପଣ ପାଇଲେ, ବିଷୟର ମାଲିକ ହେଲେ ମାନେ ପୁଳେ ଟଙ୍କା ଆପଣମାନେ ପାଇଲେ, ଅଲଗା ଜାତିର ଲୋକ ହେଇଥିଲେ ସେ କ'ଣ କରିବେ? ସେଇ ଟଙ୍କାକୁ ଉଡ଼େଇକି କେମିତି ଭୋଗ କରିଦେବେ, ଉଡ଼େଇ ଦେବେ। କିନ୍ତୁ ଆପଣଙ୍କ ପଥ ଅଲଗା ହେଇଯିବ। ସେଇ ଟଙ୍କାକୁ ଆପଣ ଗରିବମାନଙ୍କର କଲ୍ୟାଣରେ ଲଗେଇବେ, ଯେମିତି ରତନ ଟାଟା। ଭାରତୀୟ ସଭ୍ୟତା କଥା ମନେ ପକାନ୍ତୁ। ବୁଝିପାରୁଛ ନା? ବୁଝିପାରୁଛ ତାହେଲେ ପାଠଟି? ଯଦି ଆପଣ ତ୍ୟାଗ ମାର୍ଗରେ ଦୀକ୍ଷିତ ହେଲେ, ଆପଣଙ୍କୁ କିଛି ବିଷୟର ଯଦି ମାଲିକ ଆପଣ ହେଇଗଲେ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ, ଯେଉଁମାନେ ଭୋଗ ଉପରେ ଗୁରୁତ୍ୱ ଦେଉଛନ୍ତି ତାଙ୍କଠାରୁ ଆପଣଙ୍କ ବାଟ ଅଲଗା ହେଇଯିବ। ଆପଣ ଚାହିଁବେ କେମିତି ସମାଜର ଉନ୍ନତି କରିବା ପାଇଁ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ ତାହା ଇଚ୍ଛାକୃତ ମାତ୍ର। ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ତାହେଲେ ଆମେ ଦେଖିଲେ ଗ୍ରୀସ୍ ଆଉ ରୋମ ତାଙ୍କର ବିଶେଷ କରି ସେମାନେ କାହା ଉପରେ ଗୁରୁତ୍ୱ ଦେଉଛନ୍ତି? ବୈଷୟିକ ଉନ୍ନତି, କେମିତି ଟେକ୍ନୋଲୋଜି ଡେଭଲପ୍ ହେବ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ତାଙ୍କର ଚାହୁଁଛନ୍ତି। କିନ୍ତୁ ସେଟା ସେମାନେ ଇଚ୍ଛା କରୁଛନ୍ତି ଆମର ଏଇଭଳିଆ ବିଜ୍ଞାନ ଆଧାର ହଉ, ଆମେ 5G ଅମକ ଜି ସମକ ଜି ଆଣିବୁ, କେତେ କ'ଣ ଆଣିବୁ, ଆପ୍ ଫାପ୍ ଆଣିବୁ। କିନ୍ତୁ ଭାରତର, ଆପଣ କହିବେ ସାର୍ ଭାରତ ତାହେଲେ ପଛରେ ପଡ଼ିଯିବ, ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ପଛରେ ରହିଯିବ। କିନ୍ତୁ ନା, ରୋମିଓ ଗ୍ରୀସର ନିଦର୍ଶନ ଠାରୁ ଆମ ଭାରତ ମଧ୍ୟ କୌଣସି ଦୃଷ୍ଟିରେ ନ୍ୟୁନତର ନୁହେଁ। ଦିନେ ଭାରତ ବିଶ୍ୱଗୁରୁ ଥିଲା ପା। ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତ୍ୟାଗ ମାର୍ଗର ଏକତମ ସ୍ୱୟଂ ସମ୍ଭୂତ ଫଳ ମାତ୍ର। ତେଣୁ ଭାରତ ଇଚ୍ଛା କରିନି। ଆପଣ କହିବେ ସାର୍ ଭାରତ ଇଚ୍ଛା କରିକି ତ୍ୟାଗ କରିଛି। ନା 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 ନା, ଯଦି ଭାରତ ତ୍ୟାଗ ମାର୍ଗରେ ଗଲା, ଭାରତର ସବୁ ଲୋକ ଯଦି ତ୍ୟାଗ ମାର୍ଗରେ ଗଲେ, ଏଟା ସିଏ କ'ଣ କରିବ? ସ୍ୱୟଂ ସମ୍ଭୂତ ଫଳ ମାତ୍ର ସେ ପାଇବ।
ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ମାର୍କିଆ। ଭାରତର ବୈଶିଷ୍ଟ୍ୟ କ'ଣ? ଆଧ୍ୟାତ୍ମିକତା, ଭଗବାନଙ୍କୁ ଡାକିବା। ଅନ୍ୟ କୌଣସି ସଂସ୍କୃତିରେ ଏମିତି ନାହିଁ। ଦିନ ରାତି ଦରକାର ପଡ଼ିଲେ ଭାରତୀୟମାନେ ଉପାସ ରହିକି ପୂଜା ବ୍ରତ କେତେ କ'ଣ କରିବେ। ତେଣୁ ଭାରତର ବୈଶିଷ୍ଟ୍ୟ ହେଉଛି ପାଇଆ ଆଧ୍ୟାତ୍ମିକତା, ଆଉ ଗୋଟେ ହେଉଛି ତ୍ୟାଗ, ଆଉ ଗୋଟେ ହେଉଛି ଆତ୍ମସଂଯମ। ତ୍ୟାଗ କରିପାରିବେ ସବୁକିଛି, ନିଜେ ସଂଯମୀ ମଧ୍ୟ ହୋଇପାରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ଏବଂ ଆଧ୍ୟାତ୍ମିକତା, ଠାକୁରଙ୍କ ଆଡ଼କୁ ମଧ୍ୟ ଭାରତୀୟ ଲୋକମାନେ ଯାଇପାରିବେ। କେତେ ମଠ ମନ୍ଦିର ଅଛି ସବୁ ନା ନାହିଁ? ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ପରୀକ୍ଷାରେ ପଡ଼ିବ, ପୃଥିବୀରେ ଯେଉଁ ସଭ୍ୟତା ସବୁ ଅଛି, ସବୁ ସଭ୍ୟତାର ଆଦର୍ଶ କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ମଣିଷମାନେ କେମିତି ସର୍ବାଙ୍ଗୀନ ଉନ୍ନତି କରିବେ, ଶାରୀରିକ, ମାନସିକ, ବୌଦ୍ଧିକ, ନୈତିକ ସବୁ ଯଦି ଉନ୍ନତି ମଣିଷ କରିପାରିଲା, ସେଟା ହେଉଛି ପୃଥିବୀର ବର୍ତ୍ତମାନ ଗୋଟେ ଆଦର୍ଶ। ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ଯେମିତି ମଣିଷର ସବୁ କିଛି ଉନ୍ନତି ହେବ। ପାଠପଢ଼ା, ଆପଣ ପାଠ ପଢ଼ୁଛନ୍ତି, ପାଠପଢ଼ାର ଉଦ୍ଦେଶ୍ୟ କ'ଣ? ଏଇ ମଣିଷର ସର୍ବାଙ୍ଗୀନ ଉନ୍ନତି। କେମିତି ମଣିଷଟା ଆପଣ କହିବେ ସାର୍ ନାଇଁ ଆମେ ଚାକିରି ପାଇଁ ପାଠ ପଢ଼ୁଛୁ ନା, ମାନବର ସର୍ବାଙ୍ଗୀନ ଉନ୍ନତି ହେବା ଦରକାର। ବୈଷୟିକ, ଶାରୀରିକ, ମାନସିକ, ନୈତିକ, ଏଇ କଥା ମୁଁ କହୁଥିଲି ନା ଆପଣଙ୍କୁ। ଟେକ୍ନୋଲୋଜିକାଲରେ ଆପଣ ଆଡ଼ଭାନ୍ସ ହେବେ, ଶାରୀରିକ ଫିଜିକାଲ କ୍ଷେତ୍ରରେ ଖାଲି ମୋବାଇଲ ଧରିଲେ ବି ଦିନ ରାତି ଆପଣଙ୍କର ହେବନି, କିଛି ଜିମ୍ ଫିମ୍ ଯିବା ଦରକାର ବା ଖେଳିବା ଦରକାର। ଏବଂ ମାନସିକ ମେଣ୍ଟାଲ ସ୍ତରରେ ମଧ୍ୟ ଆପଣ ଆଗେଇବା ଦରକାର। ନୈତିକ ଉନ୍ନତି, ଆପଣ ଭଲ ମନ୍ଦ ବାଛ ବିଚାର, ବ୍ୟବହାର, କାହାକୁ କେମିତି ବ୍ୟବହାର କରାଯାଏ, କେମିତି ଭାଷା କୁହାଯାଏ, ଏଇସବୁ ନୈତିକ ଉନ୍ନତି ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର, ଯେଉଁଟାକୁ କୁହନ୍ତି ମଣିଷର ସର୍ବାଙ୍ଗୀନ ବିକାଶ। ତା ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିଶ୍ୱ ବିଶ୍ୱ ଭାଇ ଭାଇ, ଏ ଦେଶ ଆମେ ଭାରତର ଲୋକ ବୋଲି ଅନ୍ୟ ଦେଶକୁ ଘୃଣା କରିବା ନା, ବିଶ୍ୱ ସଭ୍ୟ ମାନବିକତାର ପ୍ରତିଷ୍ଠାନ, ବିଶ୍ୱର ମଣିଷମାନଙ୍କ ପ୍ରତି ସମ୍ମାନ ଦୃଷ୍ଟି ରଖିବା ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ସୃଷ୍ଟି କେମିତି ହେଲା ତା ରହସ୍ୟର ଆମେ କ'ଣ କରିପାରିବା? ଉଦ୍ଘାଟନ କରିପାରିବା। ହଉ, 11 ମିନିଟ୍ ହେଇଗଲାଣି, ଆମେ ଟିକେ ଟିକେ ଶୀଘ୍ର ଶୀଘ୍ର ପଳେଇବା, ଆଉ ନହେଲେ ସରିବନି ବିଷୟ। ଓ ସେମାନଙ୍କର ମୂଳରେ କେଉଁ ମହାଶକ୍ତି ନିହିତ ଅଛି? ତେଣୁ ସବୁ ମୂଳରେ କେଉଁ ମହାଶକ୍ତି ଅଛି, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତେଣୁ ବର୍ତ୍ତମାନ ସଭ୍ୟତା କ'ଣ କହୁଛି? ଆଜି ଆମେ ଆଧୁନିକ ଯୁଗରେ ଅଛେ, ଆଉ ସେ ବୈଦିକ ଯୁଗ ନାହିଁ, ଆଉ ସେ ହରପ୍ପା ଯୁଗ ନାହିଁ, ଆଉ ଦିନେ ମଣିଷ ଯେଉଁ ଚାଲି ଚାଲି ଯାଉଥିଲା ସେ ଯୁଗ ନାହିଁ, ଆଜିକାଲି ରକେଟ୍ ବାହାରିଲାଣି। ତାହେଲେ ଆଜିର ଯେଉଁ ସଭ୍ୟତା, ଆଜି ସଭ୍ୟତାର ଆଦର୍ଶ କ'ଣ ନା ସବୁରି ମୂଳରେ କେଉଁ ମହାଶକ୍ତିଟା ରହିଛି ଏବଂ ବିଶ୍ୱ ଭ୍ରାତୃତ୍ୱ କ'ଣ, ସେଇଟା ହେଉଛି ଆଜିର ସଭ୍ୟତାର ଆଦର୍ଶ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ପୁଣି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନାକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ତେଣୁ ସେ କହୁଛି ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ତାଙ୍କ ସଭ୍ୟତାର ଆଦର୍ଶ ଥିଲା ବିଶ୍ୱ ଭ୍ରାତୃତ୍ୱ, ଯେଉଁଟା ଆମେ କହୁଛେ ମାନବର ସର୍ବାଙ୍ଗୀନ ବିକାଶ, ବା ଯେଉଁଟା ଥିଲା ଲାଷ୍ଟରେ କ'ଣ ଆମର, ହଁ, ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିଶ୍ୱ ସବୁ ମଣିଷ ସମାନ, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ରହିବ, ମାନବିକତାର ପ୍ରତିଷ୍ଠାନ କରିବା ଏବଂ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ। ଏ ସୃଷ୍ଟି କେମିତି ହେଲା, ମଣିଷ କେମିତି ଆସିଲା, ମଣିଷ ସମାଜଟା କ'ଣ, ଏଇ ଯେଉଁ କଥା, ଏଇ କଥାଟାକୁ କ'ଣ ନା ଅନେକ ଜାତି ତାଙ୍କ ସଭ୍ୟତାର ଆଦର୍ଶ କରିଥିଲେ। ସବୁ ସଭ୍ୟତାର ଆଦର୍ଶ କରିଥିଲେ ଯେ ବିଶ୍ୱ ଭ୍ରାତୃତ୍ୱ ବା ମାନବିକତାର ପ୍ରତିଷ୍ଠା କରିବା ହେଲା। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟା ଥିଲେ, କେହି କେହି ଚିନ୍ତାରେ କରିବାକୁ ଚେଷ୍ଟା, ଯେମିତି କାର୍ଲ ମାର୍କ୍ସ ଯେଉଁ ବହି ଲେଖିଥିଲେ ଦାସ କ୍ୟାପିଟାଲ ବା ବିଭିନ୍ନ କଥା ଲେଖିଥିଲେ, ସେ କ'ଣ ଲେଖିଥିଲେ? ଗୋଟେ ଶୋଷଣ ବିହୀନ ସମାଜ କେମିତି ହେଇପାରିବ, ଯେଉଁଠି ରାଜା ପ୍ରଜା କେହି ନଥିବେ, ସବୁ ମଣିଷ ସମାନ। ତେଣୁ କେହି କେହି ଚିନ୍ତାରେ ମଧ୍ୟ ନିରୂପଣ କରୁଥିଲେ, କେହି କେହି କାର୍ଯ୍ୟରେ ମଧ୍ୟ କରିଦେଉଥିଲେ। କିଏ ମାର୍କ୍ସ ଲେଖିକି ଗଲେ, ଲେନିନ୍ ଆସିକି, ଷ୍ଟାଲିନ୍ ଆସିକି ତାଙ୍କ କାମରେ କରିକି ଦେଖେଇଦେଲେ। ତାହେଲେ ଏଇଟା କ'ଣ? ଜଣେ କିଏ ଚିନ୍ତାରେ କରୁଛି ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠାର ସ୍ୱପ୍ନ, କିଏ ତାକୁ ଆସିକି କାମରେ କରିକି ଦେଖେଇ ଦେଉଛି ନା ନା, ବୁଝିପାରୁଛ ନା ନାଇଁ? ସେ ତାଙ୍କୁ କାମରେ କରି ଦେଖେଇ ଦେଉଛନ୍ତି। ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। ମାନେ ବିଶ୍ୱ ଭ୍ରାତୃତ୍ୱ ସ୍ଥାପନ ହେଇଛି ବୋଲି କେହି କେହି ମଧ୍ୟ ଦାବି କରନ୍ତି, ନା ଆମ ଦେଶ ଏଭଳି ଶାସନ ବ୍ୟବସ୍ଥା କରିଛି ଯେଉଁଥିରେ ସବୁ ଭାଇ, ସବୁ ଦେଶର ସବୁ ନାଗରିକମାନେ ଭାଇ ଭାଇ। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ତେଣୁ ହିନ୍ଦୁମାନେ କୁହନ୍ତି ଆମେ ଲକ୍ଷ୍ୟସ୍ଥଳ ପାଇଛୁ, ଆମ ଜୀବନର ଲକ୍ଷ୍ୟ କ'ଣ? ହିନ୍ଦୁମାନେ କହୁଛନ୍ତି କ'ଣ ନା ସେମାନେ କେମିତି କହିବେ ସାର୍ ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ? ହିନ୍ଦୁମାନେ କେମିତି ପାଇଲେ ନା ବିଭିନ୍ନ ଦର୍ଶନ ଶାସ୍ତ୍ର ଯେଉଁ ପଢ଼ିଲେ, ବିଭିନ୍ନ ଲୋକମାନେ ଦାର୍ଶନିକ ଥିଲେ, ଗାନ୍ଧୀ ଜଣେ ଦାର୍ଶନିକ, ରବୀନ୍ଦ୍ରନାଥ ଟାଗୋର ଜଣେ ଦାର୍ଶନିକ, ଗୋପବନ୍ଧୁ, ଅରବିନ୍ଦ, ଏସବୁ ଜଣେ ଜଣେ ଦାର୍ଶନିକ, ବିବେକାନନ୍ଦ ଜଣେ ଦାର୍ଶନିକ। ତେଣୁ ସେମାନେ ଯେଉଁ ଦର୍ଶନ ଶାସ୍ତ୍ର ଲେଖିକି ଯାଇଛନ୍ତି ତା ଦ୍ୱାରା ବିରାଟ ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ତେଣୁ ଏ ବିଶ୍ୱଟା କ'ଣ ସେମାନେ ସବୁ ନିରୂପଣ କରିକି ଯାଇଛନ୍ତି, କେମିତି ବିଶ୍ୱ ସୃଷ୍ଟି ହେଲା, କେମିତି ପୃଥିବୀ ସୃଷ୍ଟି ହେଲା, କେମିତି ମଣିଷ ଆଇଲା, ସେମାନେ ସବୁ ନିରୂପଣ କରିକି ଯାଇଛନ୍ତି। ଏବଂ ସେଇ ପଥରେ ଗଲେ ପ୍ରଥମେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତେ ସ୍ପଷ୍ଟ ପ୍ରତିଭାତ ହେବ। ଯଦି ସେଇ ପଥରେ ଆମେ ଯିବା, ସେ ଯେଉଁ ବାଟ ଆମକୁ ଦେଖେଇଛନ୍ତି ମହାଜନ ଜନ ଗତ ସେ ପନ୍ଥା, ଅର୍ଥାତ୍ ସେମାନେ ଆମକୁ ଯେଉଁ ବାଟ ଦେଖେଇଛନ୍ତି ଯଦି ଆମେ ସେଇ ବାଟରେ ଯିବା, ପ୍ରଥମେ ପ୍ରଥମେ ଆମକୁ ଯଦି ଦେଖନ୍ତୁ, ଆମେ ଲକ୍ଷ୍ୟ ଦେଖନ୍ତୁ, ପ୍ରଥମେ ଯଦି ଆମେ ସେଇ ବାଟରେ ଯିବା, ଆମକୁ ଜୀବନର ଉଦ୍ଦେଶ୍ୟ ଆମେ ଜାଣିପାରିବାନି। ଆମ ଜୀବନର ଉଦ୍ଦେଶ୍ୟ କ'ଣ? ଆପଣ ଯୋଗ କରିବେ, ଯୋଗ କରିବେ, ଆପଣ କାହିଁକି ଯୋଗ କରୁଛନ୍ତି ଆପଣ ଜାଣିପାରିବେନି। କିନ୍ତୁ ଯେତେବେଳେ ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆପଣଙ୍କୁ ବିଭିନ୍ନ ରୋଗ ହେବନି। ସେତେବେଳେ ଗୋଟେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିଲେ, ତାହେଲେ ଆପଣ ସେତେବେଳେ ଜାଣିପାରିବେ ଯେ ଯୋଗର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବୁଝିପାରୁଛନ୍ତି ନା? ଆପଣ ଯେତେବେଳେ ଷ୍ଟାର୍ଟ କରିବେ, ସେଇ ବାଟରେ ଗଲେ ଆପଣ ହୃଦୟଙ୍ଗମ ନ କରିପାରନ୍ତି, କିନ୍ତୁ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଆପଣମାନେ ଜାଣିପାରିବେ। ତେଣୁ ଏହାର ସାଧନା ପାଇଁ ଆମକୁ ତାହେଲେ କ'ଣ କରିବାକୁ ପଡ଼ିବ? ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ବିଭିନ୍ନ ଦର୍ଶନ ଶାସ୍ତ୍ରରେ ଆମେ ପାରଙ୍ଗମ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଶାରୀରିକ ମାନସିକ ଉନ୍ନତି ସର୍ବଦୌ କରଣୀୟ। ତେଣୁ ସର୍ବାଦୌ କେଉଁଟା କରଣୀୟ, କ'ଣ କରିବା ଉଚିତ? ଶାରୀରିକ ମାନସିକ ଉନ୍ନତି, ଆମ ଶରୀର ଡେଭଲପ୍ କରିବା ପୁରା ତାଗଡ଼ା, ଏବଂ ଆମ ମେଣ୍ଟାଲ, ଆମ ମନର ମାନସିକ ଶକ୍ତିକୁ ବି ଉନ୍ନତ କରିବା। ତାହେଲେ କେମିତି ହେବ? ଆପଣ କହିବେ, ସାର୍, ଆମ ଶରୀରଟା କେମିତି ଷ୍ଟ୍ରଙ୍ଗ ହେବ, ଆମେ କେମିତି ବଡି ବିଲ୍ଡର ହେବୁ, ଆମେ କେମିତି ମେଣ୍ଟାଲ ହେବା, ଆମେ ଇଣ୍ଟେଲିଜେଣ୍ଟ ହେବୁ କେମିତି? ନା ଶିକ୍ଷା, କେବଳ ପାଠ ପଢ଼ିଲେ, ସଂଯମ, ସଂଯମତା ଆଚରଣ କରିବା, ବ୍ରହ୍ମଚର୍ଯ୍ୟ, ଆପଣ ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରିବେ। ଏଇ ତିନିଟା ଯିଏ କରିବ ଦଶମରେ ଗ୍ୟାରେଣ୍ଟି ସିଏ ଏ ପ୍ଲସ୍ ପାଇବ। ଏଇ ତିନିଟା ଯିଏ କରୁଥିବ, ଏଇ ତିନିଟା ଏବେ ଯିଏ କରୁଥିବ। କାହିଁକି କ'ଣ କ'ଣ ଏବେ ସମୟ ଅଛି, ଶିକ୍ଷା ପାଠ ପଢ଼ ଏବଂ ନିଜେ ସଂଯମ। ସଂଯମ ଅର୍ଥାତ୍ କ'ଣ? ନିଜ ଜିଭକୁ ଆୟତରେ ରଖିବ, ନିଜ ମନକୁ ଆୟତରେ ରଖିବ, ସଂଯମ ଆଚରଣ କରିବ। ନହେଲେ ଗୋଟେ ଭୋଜି ଭୋଜି ଗଲେ ଯାଇକି ପେଟେ ଖାଇବ, ଆଡ଼େ ଆସିକି ପୁଣି ପରୀକ୍ଷା ବେଳକୁ ଝାଡ଼ା ଯିବ। ବୁଝିପାରୁଛ ନା? ଝାଡ଼ା ହେବ। ଆରେ ଏଇଟା ସଂଯମ ଆଚରଣ କଲେ ନା? ଏବଂ ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ପାଳନ କରିବ। ତେଣୁ ଏସବୁ ହେଉଛି, ଏସବୁ ଯଦି କରିବା ଆମର ଶାରୀରିକ ମାନସିକ ଦୁଇଟାଙ୍କ ବିକାଶ ହେଇପାରିବ, ଆମେ ପାଠପଢ଼ାରେ ଆଗେଇ ଯିବା। ତେଣୁ ଏହାର ମୂଳରେ କ'ଣ ଦରକାର? ଯେ କେହି ଆସିଲେ କ'ଣ ଶିକ୍ଷାଟା ମନକୁ ମିଳିଯିବ ମାଗଣାରେ ଆପଣ ପାଠଟା ପଢ଼ିଦେବେ? ଆପଣ ଯଦି ନିଜକୁ ସେତିକି ତ୍ୟାଗ ନ କରିବେ, ଆପଣଙ୍କର ସବୁ ମନ ହେଉଥିବ ଖେଳିଯିବା ପାଇଁ, କିନ୍ତୁ ନା, ପଢ଼ା ଅଛି, ତ୍ୟାଗ କରିବାକୁ ପଡ଼ିବ, ଖେଳଟାକୁ ଛାଡ଼ିଦେବାକୁ ପଡ଼ିବ ବା ବିଭିନ୍ନ କଥାକୁ ଆପଣ ଶିକ୍ଷାଟା କଠୋର ସାଧନା ଦରକାର। ସବୁରି ମୂଳରେ କଠୋର ସାଧନା ଦରକାର। ପରୀକ୍ଷାରେ ପଡ଼ିବ, ସବୁରି ମୂଳରେ କ'ଣ ଦରକାର? କଠୋର ସାଧନା ଦରକାର। ସାଧନା କଲେ ଆପଣ ଶିକ୍ଷା ପାଇପାରିବେ, ସାଧନା କଲେ ଆପଣ ବ୍ରହ୍ମଚାରୀ ହେଇପାରିବେ, ସାଧନା କଲେ ଆପଣ ସଂଯମୀ ହେଇପାରିବେ। ତେଣୁ ଏସବୁ, ତେଣୁ ଭାରତର ସଭ୍ୟତା ଏସବୁ ଶିଖଉଛି ହେଲା। ସେମାନଙ୍କ ମତରେ କ'ଣ? ସଭ୍ୟତାର ଉଚ୍ଚତମ ସୋପାନ ଆହରଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି। ତେଣୁ ଭାରତ ସଭ୍ୟତା ଦିନେ ବହୁତ ଡେଭଲପ୍ ସଭ୍ୟତା ଥିଲା, ଭାରତର ବହୁତ ସେମାନେ ଆଗେଇ ଥିଲେ। କିନ୍ତୁ ଭାରତର ସଭ୍ୟତାକୁ କିଏ କାଟି କୁଟିକି ଫିଙ୍ଗିଦେଲେ? ଭାରତର ମନ୍ଦିର, ମଠ, ବୌଦ୍ଧ ବିହାରକୁ କିଏ ସବୁ ଧ୍ୱଂସ କରିଦେଲେ? ନା ଯେଉଁମାନେ କହିଲେ ଆମେ ହେଉଛୁ ଟାଏ ପିନ୍ଧା ବାବୁ, ବୁଟ୍ ସୁଟ୍ ପିନ୍ଧା ବାବୁ, ସଭ୍ୟେତର ଜାତି। ଯେଉଁ ସଭ୍ୟେତର ଜାତି ସବୁ ବାହାରୁ ଆସିଲେ, ସେ ଭାରତୀୟ ସଭ୍ୟତାକୁ ଦେଖି ନାକ ଟେକି ଘୃଣା କରି ତାଙ୍କ ମନ୍ଦିର, ତାଙ୍କ ମଠ, ତାଙ୍କ ବୌଦ୍ଧ ବିହାର ସବୁ ଭାଙ୍ଗି ସେ କ'ଣ କଲେ? ତାଙ୍କର ତାର ବିଲୋପ ସାଧନ କଲେ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଭାରତର ଯେଉଁ ସଭ୍ୟତା ଉପରେ କେହି ହାତ ମାରି ପାରିନଥିଲେ, ସେହି ପର୍ଯ୍ୟନ୍ତ ଭାରତୀୟ ଲୋକମାନେ ଅକ୍ଷୁଣ୍ଣ ଥିଲେ, ଶାରୀରିକ ମାନସିକ ସବୁ ପ୍ରକାର ବିକଶିତ କରୁଥିଲେ। ଆମେ ଦେଖୁଥିଲେ ଗୁପ୍ତ ଯୁଗରେ ସେମାନେ ପୁରା ନବରତ୍ନ ଥିଲେ, କାଳିଦାସ ହେରିକା କେଡ଼େ କେଡ଼େ ପଣ୍ଡିତ ଥିଲେ। ତାହେଲେ କେମିତି ଥିଲେ? କାରଣ ସେ ପର୍ଯ୍ୟନ୍ତ ବୈଦେଶିକ ଶତ୍ରୁ ଆମ ଦେଶକୁ ଆସିନଥିଲେ। ବାହାରୁ କୌଣସି ଆମର ବାହାର ଶତ୍ରୁ, ବୈଦେଶିକ ଆକ୍ରମଣକାରୀ, ଲୁଣ୍ଠନକାରୀ ଆସିନଥିଲେ। ତେଣୁ ସେତେବେଳେ ଆମର ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୁଅନ୍ତି। ଆପଣ କହିବେ, ସାର୍, ଖାଲି ଭାରତୀୟମାନେ କ'ଣ ଚେଷ୍ଟା କରୁଛନ୍ତି? ନା, ଅନ୍ୟ ଜାତି ବି ଚେଷ୍ଟା କରୁଛନ୍ତି କେମିତି ଆମେ ବି ଆଗକୁ ଯିବୁ। ହେଲା। ତେଣୁ ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଆସି ପହଞ୍ଚେ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ବର୍ତ୍ତମାନ ପିଲେ ଆମେ ଆସିକି ଏପରି ଏକ ପରିସ୍ଥିତିରେ ପହଞ୍ଚିଲେଣି, ବର୍ଷ ସାରା କିଛି ପାଠ ପଢ଼ିଲେନି, ପରୀକ୍ଷା ବେଳକୁ ଆସିକି ବହି ଦେଖୁଛେ। ତେଣୁ ଏପରି ଏକ ପରିସ୍ଥିତିରେ ଆସିକି ଆମେ ଯେତେବେଳେ ପହଞ୍ଚିଛେ, କାର୍ଯ୍ୟରେ ସେହି ସବୁ ସାଧନ କରି ତାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହେଉଛି। ତେଣୁ ଯେତେବେଳେ ସେଇ କାର୍ଯ୍ୟକୁ ଆମେ କରୁଛେ, ତାର ଯଥାର୍ଥତା କେତେ ରହିଛି ତାହାକୁ ଆମେ କରିବା ଅସମ୍ଭବ ହୋଇପଡ଼ିଛି। ଅର୍ଥାତ୍ ସେ କ'ଣ କହୁଛି? ତେଣୁ ବର୍ତ୍ତମାନ ଆମେ ଏଭଳି ଏକ ପରିସ୍ଥିତିରେ ଆସି ପହଞ୍ଚିଛେ, ଯେଉଁ ଇଂରେଜମାନେ ଗଲେ, ସେମାନେ ସିନା ଆମ ଭାରତୀୟ ଲୋକମାନେ କେତେ ସଂସ୍କାରୀ ଥିଲେ, ଯେତେବେଳେ ଗଲେ ସେମାନେ ଆସିଥିଲେ ସବୁ ଏବେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ତାହେଲେ ଏସବୁ ସଂସ୍କୃତି କାହାର? ବୈଦେଶିକ ସଂସ୍କୃତି ଆସିକି ଆମ ଦେଶକୁ କଳୁଷିତ କଲା ନା ନାହିଁ? ତାହେଲେ ଆମେ ଯେଉଁ ସବୁ ବର୍ତ୍ତମାନ କାମ କରୁଛେ, ସେଇ ସବୁ ସାଧନ କରି ତାର ଯଥାର୍ଥତା କେତେ ଆମେ ପ୍ରତିପାଦନ କରିପାରିବା? ତାର ଯଥାର୍ଥତା କେତେ ରହିଛି ଆମେ ପ୍ରତିପାଦନ କରିପାରିବା? କରିପାରିବା ନାହିଁ। ତେଣୁ ସେଇ ସବୁ ସଭ୍ୟତା ପଥ ପ୍ରଦର୍ଶିତ ପଥ ବିଷୟରେ ଆମମାନଙ୍କର ମତ ଯଥାର୍ଥ ଭାବରେ ଦିଆଯାଇ ନପାରେ। ତେଣୁ ସେଇ ସବୁ ସଭ୍ୟତା ଆସିଲା, ଆମ ସଭ୍ୟତାକୁ କଳୁଷିତ କରିଦେଲା। ତେଣୁ ତା ବିଷୟରେ ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତେଣୁ ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ବର୍ତ୍ତମାନ ଆଧୁନିକ କଥା ଦେଖିବା, ମଡ଼ର୍ଣ୍ଣ ଯେଉଁଟା କହୁଛେ, ମଡ଼ର୍ଣ୍ଣ ଯୁଗ କ'ଣ? ମଡ଼ର୍ଣ୍ଣ ଯୁଗର ସଡ଼ନ ଛୁଆ ନା ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଉ ଯେ ଆଧୁନିକ ସଭ୍ୟତା କ'ଣ କହୁଛି, ଯେ ବର୍ତ୍ତମାନ ଏହାର ବାଟ କ'ଣ ହେବା ଦରକାର। ଆମକୁ ବାଟ ଦେଖା, ଆମେ ବାଟ ଦେଖିକି ଯିବୁ, ଆମେ ପାଠ ପଢ଼ାରେ ଆଗେଇବୁ, ଶାରୀରିକ ବିକାଶ କରିବୁ, ମାନସିକ ବିକାଶ କରିବୁ। ଆମକୁ ବାଟ ଦେଖା, ବାଟଟା କ'ଣ, ଏହାର ପଥ କ'ଣ?
ନା ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନୁ। ଆମର ଯେଉଁ ଆଦର୍ଶ ଥିଲା, ପୂର୍ବ ଆଦର୍ଶ, ସେଇ ଆଦର୍ଶର ଉଚ୍ଚତମ ସୋପାନରେ ଆମେ ଆଜି ପର୍ଯ୍ୟନ୍ତ ବି ପହଞ୍ଚି ପାରିନି। ସେ ପଥରେ କେତେ ବାଟ ଯେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ତେଣୁ ବର୍ତ୍ତମାନ ସଭ୍ୟତା ପିଲେ, ଏହି ସଭ୍ୟତାର ଲକ୍ଷ୍ୟ କ'ଣ? ଆଜିକାଲି ସଭ୍ୟତାର ଲକ୍ଷ୍ୟ କ'ଣ? ବର୍ତ୍ତମାନର ଏହା କେଉଁ ବାଟ ଆମକୁ ଦେଖାଉଛି? ଆମକୁ ସଭ୍ୟତା କହୁଛି କେଉଁ ବାଟରେ ଯିବା ପାଇଁ? ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆମେ ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚ, ଆମେ ଯେତିକି କରିପାରିବା କଥା, ଆମେ ଯେତିକି ମାର୍କ ରଖିପାରିବା, ଆମ ପାଖରେ ଯେତିକି ପାୱାର ଅଛି ରଖିପାରିବାର ମାର୍କ, ଆମେ ରଖିପାରିଲେଣି? ସେତିକି ମାର୍କ ପାଖକୁ ଆମେ ଯାଇପାରିଲେଣି ନା? ଆଉ କେତେ ବାଟର ଯାଇଛେ? ଆମେ ଯେଉଁ ରିଭିଜନ କରୁଛେ, ବର୍ତ୍ତମାନ ପଢ଼ୁଛେ, କେତେ ବାଟ ଯାଇଛେ ତାହା ନିରୂପିତ କରିବା। ଆମେ ଏତିକି ବାଟ ଯାଇଛେ, କିନ୍ତୁ ଅନ୍ୟାନ୍ୟ ସଭ୍ୟତା ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁତ ସମୟ ଲାଗିବ। ତେଣୁ ଆମେ ଯଦି ପୁରା ଟପ୍କୁ ଯିବା, ଟପ୍ପର ହେବାକୁ ଚାହିଁବା, ସମୟ ଟିକେ ଲାଗିପାରେ। ତେଣୁ ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି, ଅନ୍ୟ ସଭ୍ୟତା ଆମେ ଦେଖୁଛେ, ସେମାନଙ୍କର ସଭ୍ୟତା କେତେ ଆଗୁଆ, ଆମେରିକା କେତେ ଡେଭଲପ୍ ହେଇଗଲାଣି, ହଁ, ତାଙ୍କର ଜାପାନ କେତେ, ଜର୍ମାନ କେତେ, ସବୁ ଡେଭଲପ୍ ହେଇଗଲାଣି। ଆମେ ସେଠି ପହଞ୍ଚିବା ପାଇଁ ଆମକୁ କ'ଣ ଦରକାର? କିଛି ସମୟ ଦରକାର। ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ତାହେଲେ ଶେଷରେ ଆମେ କେଉଁଠି ଯାଇ ପହଞ୍ଚିବୁ, ତାହା ଭବିଷ୍ୟତ ଗର୍ଭରେ ଅଛି ବା ଭବିଷ୍ୟତ ହିଁ ଜାଣିଛି। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ହେଲା, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭମାନଙ୍କୁ ବିଜ୍ଞାନକୁ ହିଁ ଅବଲମ୍ବନ କରିବାକୁ ପଡ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଏଇଟା ମନେ ରଖିବେ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଆଧୁନିକ ସଭ୍ୟତା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛି, ସେଇଠି ଆମକୁ ପହଞ୍ଚିବା ପାଇଁ ଆମେ କାହାକୁ ଅବଲମ୍ବନ କରିବା? ବିଜ୍ଞାନକୁ। ବର୍ତ୍ତମାନ ଟାଇମ୍ ଆସିଛି, ଆମେ ବିଜ୍ଞାନକୁ ଧରି ଆଗେଇଲେ ଆଗକୁ ଯିବା। ତେବେ ବିଜ୍ଞାନ ଆମମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ, ତା ସାହାଯ୍ୟରେ ଆମେ କିପରି ଅଗ୍ରସର ହେଉଥାଉ, କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ତେଣୁ ପିଲେ, ବିଜ୍ଞାନ ଆମମାନଙ୍କର ଅବଲମ୍ବନ ଥିବା ସ୍ଥଳେ ଆମେ ଆମର ଅବଲମ୍ବନ କ'ଣ? ଆମେ କାହାକୁ ଲକ୍ଷ୍ୟ ରଖିଛେ? ବିଜ୍ଞାନକୁ। ବିଜ୍ଞାନ ମାଧ୍ୟମ, ଯଦି ଆପଣ ବିଜ୍ଞାନ ପଢ଼ିବେ, ଗୋଟେ ଭଲ ଇଞ୍ଜିନିୟରଟେ ହେବେ, ଭଲ ଘର ଦ୍ୱାରା ବ୍ରିଜ୍ କୋଠା କରିବେ। ଯଦି ଆପଣ ବିଜ୍ଞାନ ପଢ଼ିବେ, ଭଲ ଡକ୍ଟରଟିଏ ହେବେ, ଦେଶର ସେବା କରିବେ। ତାହେଲେ ବିଜ୍ଞାନ ଆମମାନଙ୍କର ବର୍ତ୍ତମାନ ଅବଲମ୍ବନ ଏବଂ ତା ସାହାଯ୍ୟରେ ବର୍ତ୍ତମାନ ଆମେ ଆଗକୁ ଆଗକୁ ଆଗେଇ ଚାଲିଛେ ବିଜ୍ଞାନ ସାହାଯ୍ୟରେ। ଏବଂ ଶେଷରେ କିପରି ଆମେ ଯାଇକି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯେଉଁଠି ଆମେ ଚାହୁଁଛେ, ସେଥିପାଇଁ ଆମେ ଚେଷ୍ଟା ମଧ୍ୟ ଅନବରତ କରୁଛେ। କେମିତି ଆମେ ଆଗୁଆ ଫାଷ୍ଟ ହେବା, ସେଥିପାଇଁ ଆମେ ବହୁତ ପ୍ରକାର କଳବଳ କୌଶଳ ଲଗେଇ ଚେଷ୍ଟା କରୁଛେ। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁଛେ, କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହନ୍ତି। ପରୀକ୍ଷାରେ ପଡ଼ିବ ବିଜ୍ଞାନ, what is science? ବିଜ୍ଞାନ କ'ଣ ନା କୌଣସି ବିଷୟରେ ସମ୍ୟକ ଜ୍ଞାନ। ସମ୍ୟକ କହିଲେ ସମ୍ପୂର୍ଣ୍ଣ ଜ୍ଞାନ, ତାକୁ କହନ୍ତି ବିଜ୍ଞାନ। କୌଣସି ବିଷୟରେ ଯଦି ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇଲେ, ଗତି ପଢ଼ୁଛନ୍ତି, ବଳ ପଢ଼ୁଛନ୍ତି, ଶବ୍ଦ ପଢ଼ୁଛନ୍ତି, ଧ୍ୱନି ପଢ଼ୁଛନ୍ତି, ତା ବିଷୟରେ ଆପଣ ବ୍ୟାପକ ଜ୍ଞାନ ପାଉଛନ୍ତି, ସମ୍ୟକ ଜ୍ଞାନ ପାଉଛନ୍ତି, ତାକୁ ହିଁ ତ ବିଜ୍ଞାନ କହନ୍ତି। କୌଣସି ବିଷୟରେ ଆପଣ ସବୁ ଜାଣିଯିବେ, ସେଇଟାକୁ କହନ୍ତି ବିଜ୍ଞାନ। ତାହେଲେ ବିଜ୍ଞାନରେ ଆମେ କ'ଣ ପଢ଼ୁଛେ? ଗୋଟେ ହେଲା ଜଡ଼ ଓ ଉଦ୍ଭିଦ ବୋଧେ। ଜଡ଼ ଦେଖିବା କ'ଣ? ଜଡ଼ ଅର୍ଥ ନିର୍ଜୀବ, ଜଡ଼ ଓ ଜୀବନ୍ତ। ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହନ୍ତି। ତାହେଲେ ଜଡ଼ ବିଷୟରେ ପଢ଼ିଲେ, ଜଡ଼ କହିଲେ କ'ଣ? ନିର୍ଜୀବ। ଆପଣ ବିଭିନ୍ନ ନିର୍ଜୀବ କଥା ପଢ଼ୁନାହାନ୍ତି ବିଜ୍ଞାନରେ? ଆପଣ ଗ୍ରହ ଉପଗ୍ରହ କଥା ବିଜ୍ଞାନରେ ପଢ଼ୁନାହାନ୍ତି? ଏବଂ ଆପଣ ବହୁତ ଜୀବନ୍ତ କଥା ପଢ଼ୁଛନ୍ତି, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଆନିମଲିଆ, ପ୍ଲାଣ୍ଟି, ଏ କଥା ପଢ଼ୁନାହାନ୍ତି? ପଢ଼ୁଛନ୍ତି। ସେଇ ସବୁ ଗୁଡ଼ା କେମିତି ପଢ଼ୁଛନ୍ତି ନା ସୁସମ୍ବନ୍ଧ ହେଉଛି, ସେଗୁଡ଼ିକ ସବୁ ଫେଜ୍ ୱାଇଜ୍ ଲେଖା ହେଇଛି। କୋଷ, ଟିସୁ, ଅମକ ସମକ, ଏମିତି ଫେଜ୍ ଫେଜ୍ ଲେଖା ହେଇଛି ବା ଶୃଙ୍ଖଳିତ ଭାବରେ ଲେଖା ହେଇଛି। ସେଗୁଡ଼ିକ ଯଦି ଆପଣ ପଢ଼ୁଛନ୍ତି, ତାକୁ ହିଁ ତ ବିଜ୍ଞାନ କହନ୍ତି। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକିନା ଜଡ଼ ଓ ଜୀବନ୍ତ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ତେଣୁ ଆମେ କହୁଛେ, ବିଜ୍ଞାନରେ ଆମେ ଜଡ଼ ଆଉ ଜୀବନ୍ତ ବିଷୟରେ ଆମେ ସମ୍ପୂର୍ଣ୍ଣ ପଢ଼ୁଛେ। ଜଡ଼ କଥା, ଜଡ଼ କହିଲେ ନିର୍ଜୀବ କଥା, ବାୟୁ, ପାଣି, ଏରା ସବୁ ଜଡ଼ ପଦାର୍ଥ। ତାପରେ ଆମେ ବିଜ୍ଞାନରେ ପଢ଼ିଲେ ଜୀବନ କଥା ପଢ଼ିଲେ, ସେଇଟାକୁ ତ ଆମେ ବିଜ୍ଞାନ କହିଲେ। ତେଣୁ ଆମେ ଯେତେବେଳେ ଜଡ଼ ଆଉ ଜୀବନ୍ତ ଏଇ ଦୁଇଟାଙ୍କ କଥା କହୁଛେ, ତା ଅର୍ଥ ଆମେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେକ ପଦାର୍ଥ ଥିଲା, ସବୁ ପଦାର୍ଥକୁ ଆମେ ପଢ଼ୁଛେ। ତେଣୁ ତାହା ହିଁ ତ ବିଜ୍ଞାନ। ଏଣୁ ଏମାନଙ୍କର ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ହେବା ସେଇଆ। ତେଣୁ ଯେତେବେଳେ ଆପଣ ବିଜ୍ଞାନ ପଢ଼ୁଛନ୍ତି, ସେ ବିଜ୍ଞାନରେ ଜଡ଼ କଥା ପଢ଼ୁଛନ୍ତି, ସେ ବିଜ୍ଞାନରେ ଜୀବନ କଥା ପଢ଼ୁଛନ୍ତି। ତେଣୁ ସେଗୁଡ଼ିକ ପଢ଼ିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ସେଇଆ। କାରଣ ଜଡ଼ ଉଦ୍ଭିଦ, ଜଡ଼ ଜୀବନ କହିଲେ ବିଶ୍ୱ ବ୍ରହ୍ମାଣ୍ଡକୁ ତ ବୁଝେଇବ ହେଲା। ସୁତରାଂ ଆମ୍ଭମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଭୁକ୍ତ। ଆପଣ କହିବେ, ସାର୍, ମୁଁ ସାଇନ୍ସ ପଢ଼ୁଛି, ସାଇନ୍ସ ପଢ଼ୁଛି, ବିଜ୍ଞାନ ପଢ଼ୁଛି। କିରେ, କଳା ବିଦ୍ୟା ବି ଗୋଟେ ବିଜ୍ଞାନ। ଏବେ ବି ଲୋକ ମନ୍ଦିର କରିଦେଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ହାଁ କରିକି ଅନେଇବେ, ସେଇଟା ମନ୍ଦିରଟା ହେଇପାରିବନି। ହେଇପାରିବ? କଳା ବିଦ୍ୟା ସେଇଟା, କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ସାଇକୋଲୋଜି, ଇତିହାସ, ହିଷ୍ଟ୍ରି, ଏସବୁ ହେଉଛି ଗୋଟେ ଗୋଟେ ସାଇନ୍ସ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସାଧାରଣ ଲୋକ ଭାବନ୍ତି ଏଗୁଡ଼ିକ ବିଜ୍ଞାନ ନୁହେଁ, କିନ୍ତୁ ଏଗୁଡ଼ିକ ବି ବିଜ୍ଞାନ। ତେଣୁ ଆମ୍ଭେମାନେ ଆଚ୍ଛା, 24 ମିନିଟ୍ ହେଇଗଲାଣି, ଦେଖିବା ଆଗକୁ ଯିବା। ଆମେମାନେ ଏହି ବିଜ୍ଞାନ ବଳରେ ଆମମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ କରୁଛେ। ତେଣୁ ଆମେ କେତେବେଳେ ଆଗକୁ ଯିବା? ଚାଇନା କାହିଁ ଆଜି ଆଗକୁ ପଳେଇଲା? ତାଙ୍କର ସାଇନ୍ସରେ ସେ ଡେଭଲପ୍ କରିଗଲେ। ତେଣୁ ଆମେ ସଭ୍ୟତାର ଉଚ୍ଚତମ ସୋପାନକୁ ସେ ପର୍ଯ୍ୟନ୍ତ ପହଞ୍ଚିବା ଯେତେବେଳେ ବିଜ୍ଞାନ ବଳରେ ଆମମାନଙ୍କର ଆମେ ଆଗେଇବା। ବିଜ୍ଞାନ ବଳରେ ହିଁ ଆମେ ପହଞ୍ଚି ପାରିବା। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ର ଅଛି। ହଁ, ଜଡ଼ ବିଜ୍ଞାନ କହିଲା ନିର୍ଜୀବ କଥା, ଯେଉଁଥିରେ ଗଣିତ କଥା ଆମେ ପଢ଼ୁଛେ, ତାହାରି ବଳରେ ଆମେ ଜଟିଳତମ ସମସ୍ୟା ଅନାୟାସରେ ସାଧିତ କରିପାରୁଛେ। ଗଣିତକୁ ପ୍ରୟୋଗ କରି ବୁର୍ଜ ଖଲିଫା ହେଇଛି, ବୁଝିପାରୁଛ ନା? ଦେଖିଛନ୍ତି ନା ନାଇଁ କେଡ଼େ ବଡ଼ ଜାଗା ଏଇଟା? କ'ଣ ମାନକୁ କେଡ଼େ କେଡ଼େ ପିରାମିଡ଼ ହେଇଛି। ଏସବୁ ବିନା ଗଣିତରେ ଏଡ଼େ ବଡ଼ ପିରାମିଡ଼ ହେଇପାରିବ? ବିନା ଗଣିତରେ ଏଡ଼େ ବଡ଼ ମନ୍ଦିର ହେଇପାରିବ? ଦଧିନଉତି ବସା ଯାଇପାରିବ? ଗଣିତ ଦରକାର। ତେଣୁ ଜଟିଳ ସମସ୍ୟାକୁ ଜଡ଼ ବିଜ୍ଞାନ, ଦେଖନ୍ତୁ, ଜଡ଼ ବିଜ୍ଞାନ ପରୀକ୍ଷାରେ ପଡ଼ିବ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର? ଗଣିତ ଶାସ୍ତ୍ର ଅଛି। ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ଏବଂ ଏଇ ଗଣିତକୁ ବ୍ୟବହାର କରି ତାରି ବଳରେ ଆମେ ଜଟିଳ ସମସ୍ୟାକୁ ସମାଧାନ କରିପାରିଛେ। ଜଡ଼ ବିଜ୍ଞାନ ଦୁଇ ପ୍ରକାରର, ଗୋଟେ ପଦାର୍ଥ ବିଜ୍ଞାନ, ଗୋଟେ ରସାୟନିକ ବିଜ୍ଞାନ, ବା ଗୋଟେ ଆମେ କହୁଛେ ଫିଜିକ୍ସ, ଆଉ ଗୋଟେ କହୁଛେ କେମିଷ୍ଟ୍ରି। ପଦାର୍ଥ ବିଜ୍ଞାନ ଗୋଟେ, ରସାୟନ ବିଜ୍ଞାନ ଗୋଟେ। ଏବଂ ଏଇ ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଉପବିଭାଗରେ ଅଛି। ଆପଣ ଫିଜିକ୍ସ ପଢ଼ିବେ, ଫିଜିକ୍ସର ମଧ୍ୟ ବହୁତ, ଯେତେବେଳେ +2 ପଢ଼ିବେ, ଫିଜିକ୍ସର ବହୁତ ପ୍ରକାରର ଫିଜିକ୍ସ ଅଛି, ମେଟା ଫିଜିକ୍ସ, ଅମକ ଫିଜିକ୍ସ, ସମକ ଫିଜିକ୍ସ, ଏବଂ ରସାୟନ କେମିଷ୍ଟ୍ରି ବି ବହୁତ କେମିଷ୍ଟ୍ରି ଅଛି, ହେଲା। ତେଣୁ ସେମାନେ ବି ନାନା ବିଭାଗ ଉପବିଭାଗରେ ଅଛି। ପଦାର୍ଥ ବିଜ୍ଞାନ ଦେଖନ୍ତୁ, ପଦାର୍ଥ ବିଜ୍ଞାନ କହିଲେ କ'ଣ? ପଦାର୍ଥ ବିଜ୍ଞାନରେ ଆମେ ଦେଖୁଛେ ଆଲୋକ, ଲାଇଟ୍ କଥା ପଢ଼ୁଛେ। ଆପଣ ଆଲୋକ ବିଜ୍ଞାନରେ ଆଲୋକ ପଢ଼ୁଥିବେ, ବିଜ୍ଞାନରେ ଆପଣ ହିଟ୍ ପଢ଼ୁଥିବେ, ଆପଣ କରେଣ୍ଟ ପଢ଼ୁଥିବେ, ଇଲେକ୍ଟ୍ରିକ୍ ପଢ଼ୁଥିବେ, ସାଉଣ୍ଡ ପଢ଼ୁଥିବେ, ଏସବୁ ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ଏ ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ବିଭାଗମାନଙ୍କର ବିଭକ୍ତ ହୋଇଛି। ରସାୟନ ବିଜ୍ଞାନ ମଧ୍ୟ ଆମେ ସବୁ ଜାଣିଛେ। ରସାୟନିକ ଯେଉଁ ଆମର କ'ଣ ଏଟା ସବୁ ଅଛି, ସେ କ'ଣ ମୋର ତ ଆଉ ଖିଆ, ରାସାୟନିକ ସମୀକରଣ, ସେ ଯେଉଁ ଇକ୍ୱେସନ୍ ଫିକ୍ୱେସନ୍ ଏମିତି କ'ଣ ଗୋଟେ ନାହିଁ, ସମତୁଲ କର, କଙ୍କାଳ ସମାଧାନ, କଙ୍କାଳ ଇଏ ସମୀକରଣ ତାକୁ ସମତୁଲ କର, ଏସବୁ ରସାୟନ ବିଜ୍ଞାନରେ ଆମେ ଦେଖିଛେ। ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା, ଏସବୁ ଆମେ ମଧ୍ୟ ଯେଉଁ ଜଡ଼ ବିଜ୍ଞାନରେ ଆମେ ସବୁ ଆଲୋଚନା କରିଛେ ବା ଆପଣମାନେ ପଢ଼ିଥିବେ ବିଜ୍ଞାନ ସବୁ। ତେଣୁ ଆମେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଛେ। ଜଡ଼ ବିଷୟରେ ଆମେ କିଛି କିଛି ଜାଣିଛେ। ଯେଉଁ ଶବ୍ଦ, ଲାଇଟ୍, ଏଇ କଥା ଆମେ ପଢ଼ୁଛେ, ଦର୍ପଣ କଥା, ଲାଇଟ୍ କଥା ଆପଣ ପଢ଼ୁଥିବେ, ଯେଉଁ ଉତ୍ତଳ ଦର୍ପଣ, ଅବତଳ ଲେନ୍ସ, ଏସବୁ ପଢ଼ିଥିବେ ଆପଣ। ଆଲୋକ କଥା ପଢ଼ିଥିବେ, ଶବ୍ଦ ସାଉଣ୍ଡ କଥା ପଢ଼ିଥିବେ, ହେଲା, ଆଖି କଥା ପଢ଼ିଥିବେ। ଏସବୁ କ'ଣ ଜଡ଼ ବିଜ୍ଞାନରେ ଆପଣ ପଢ଼ିଛନ୍ତି। ଏବଂ ଜ୍ଞାନ ବଳରେ ପ୍ରକୃତିରେ ସଂଗଠିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ କରୁଛନ୍ତି। ତେଣୁ ଆପଣ ଯେତିକି ଜ୍ଞାନ ପାଇଲେ, ତା ଦ୍ୱାରା ଆପଣ ପ୍ରକୃତିରେ ଯାହା ସବୁ ଘଟୁଛି ସେଇ କ୍ରିୟା ଗୁଡ଼ାକ ଆପଣ ଜାଣିପାରୁଛନ୍ତି। ଆପଣ ଜାଣୁଛନ୍ତି ବିଜୁଳିଟା ମାଇଲା। ଆପଣ ଯଦି ପାଠ ନ ପଢ଼ିଥିବେ, ବିଜ୍ଞାନ ନ ପଢ଼ିଥିବେ, ଆପଣ କହିବେ ଆକାଶରେ କିଏ ଗୋଟେ ବାଣ ଫୁଟେଇ ଦେଲା, ନହେଲେ ଆକାଶରେ ବୋଧେ ବାହାଘର ହେଉଛି, ବରଯାତ୍ରୀ ଯାଉଛନ୍ତି, ବାଣ ଫୁଟଉଛନ୍ତି, ନହେଲେ ଆପଣ କହିବେ ଇନ୍ଦ୍ର ଗୋଟେ ବାଣ ମାରିଦେଲେ। ଆପଣ ଏମିତି କହିବେ ଯଦି ପାଠ ପଢ଼ିନଥିବେ। ଯଦି ଆପଣ ପାଠ ପଢ଼ିଥିବେ, ଯେଉଁ ପ୍ରକୃତିରେ ଯାହା ସବୁ ହେଉଛି, ବନ୍ୟା, ବାତ୍ୟା, ବିଜୁଳି, ଘଡ଼ଘଡ଼ି, ତାର କ୍ରିୟା ଗୁଡ଼ିକ ଆପଣ ଜାଣିପାରିବେ ଏଇଥିପାଇଁ ହେଉଛି। ତେଣୁ ବିଜ୍ଞାନ ଆପଣଙ୍କୁ ବିଜ୍ଞାନ ଜଣାଉଛି। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି, ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମେ ଜାଣିପାରୁଛେ। ତେଣୁ ଆମର ସୌରଜଗତ ଅଛି, ଆମେ ସୂର୍ଯ୍ୟଙ୍କୁ, ଆମର ମେନ୍ ହେଲା ସୂର୍ଯ୍ୟ। ସେମିତି ଆହୁରି ଆପଣ କହିବେ, ସାର୍, ଗୋଟେ ସୂର୍ଯ୍ୟ ଅଛି କି? ନାଇଁ, ଆହୁରି ବିରାଟ ଜଗତ ଅଛି, ବହୁତ ସୂର୍ଯ୍ୟ ଅଛନ୍ତି, ବହୁତ ଗ୍ରହ, ତାରା, ଉପଗ୍ରହ ଅଛନ୍ତି। ତାହେଲେ ସେମାନଙ୍କୁ ସବୁ ନିୟନ୍ତ୍ରିତ କରୁଛି କିଏ? ସେମାନଙ୍କୁ ଚଲାଉଛି କିଏ ନିଜ ନିଜ ବାଟରେ? ସେଗୁଡ଼ିକ କେଉଁଠୁ ଶକ୍ତି ପାଉଛନ୍ତି? ଆମେମାନେ ଶକ୍ତି କେଉଁଠୁ ପାଉଛେ? କାହିଁକି ଚାଲୁଛେ, ଖାଉଛେ, ବୁଲୁଛେ, କହୁଛେ? ସେମାନଙ୍କର କାର୍ଯ୍ୟପ୍ରଣାଳୀ, ସେମାନେ କାହିଁକି ଏପଟ ସେପଟ ଗତି କରୁଛନ୍ତି, ଆବର୍ତ୍ତନ, ପରିକ୍ରମଣ, ତାହା ଆମେ ସବୁ ଜାଣିପାରୁଛେ ଯେତେବେଳେ ଆମେ ଜଡ଼ ବିଜ୍ଞାନକୁ ପଢ଼ୁଛେ। ଏଇ ଜଡ଼ ବିଜ୍ଞାନ ବଳରେ ଆମେମାନେ ଜାଣୁଛେ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହେଉଛି। ତେଣୁ ସବୁ ଗୋଟେ ଶକ୍ତି ଅଛି ପିଲେ, ଏନର୍ଜି। ସେଇ ଶକ୍ତି ବଳରେ ପରୀକ୍ଷାରେ ପଡ଼ିବ, କାହା ବଳରେ ଗୋଟେ ପଦାର୍ଥ ଅନ୍ୟ ପଦାର୍ଥ ସହିତ ସମ୍ପର୍କ ସ୍ଥାପନ କରେ? ଶକ୍ତି ବଳରେ। ତେଣୁ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହେଉଛନ୍ତି। ତା ଛଡ଼ା ଆମେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ନାହିଁ ସନ୍ଦେହ। ବର୍ତ୍ତମାନ ଆମେ ବିଜ୍ଞାନରେ ଏତେ ଆଗେଇଲେଣି, ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏବେ ପିଲାମାନେ ସ୍ମାର୍ଟ ୱାଚ୍ ପିନ୍ଧିକି କ୍ଲାସକୁ ପରୀକ୍ଷା ଦେବାକୁ ପଳାଉଛନ୍ତି, ଏଠି ସ୍ମାର୍ଟ ୱାଚ୍ରେ ପଠାଇ ଦେଉଛନ୍ତି କପି। ତାହେଲେ ଆଗରୁ ଯେଉଁ ମଣିଷ ଯେତେବେଳେ ସ୍ମାର୍ଟ ୱାଚ୍ ବାହାର ନଥିଲା, ଘଣ୍ଟା ବାହାର ନଥିଲା, ସେତେବେଳେ ସେ ସେଇଟା ସ୍ୱପ୍ନରେ ଭାବିଥିଲେ? ସେତେବେଳେ ମାନବ ତାହା ସ୍ୱପ୍ନରେ ଭାବିନଥିଲେ। ଏବେ ପିଲାମାନେ ଯେଉଁ କାଣ୍ଡ କରୁଛନ୍ତି, ସେତେବେଳେ ଲୋକମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏଇ କଥା ହେବ ବୋଲି। ତେଣୁ ଆଜି ଆମ୍ଭେମାନେ ଏଇ ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛେ। ତେଣୁ ଆଜି ଏଇ ବିଜ୍ଞାନ ବଳରେ ପିଲେ ସବୁ ଆମର ଭଲ ବିଶୁଦ୍ଧ ପାଣି ମିଳିଲାଣି, ବିଶୁଦ୍ଧ ପବନ, ଅମ୍ଳଜାନ ଆମେ ବିଶୁଦ୍ଧ ମିଳିଲାଣି। ଆମ ପଛପଟ ଗୋଟେ ଗୋଟେ ସିଲିଣ୍ଡର ବାନ୍ଧିକି ଆମେ ଅମ୍ଳଜାନ ନେଇପାରୁଛେ। ତେଣୁ ବିଭିନ୍ନ ଧାତୁ, ଉପଧାତୁ, ଉପାଦାନ ବିଶୁଦ୍ଧ ଭାବରେ ଆଜି ଆମେ ପାଉଛେ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର ବା ରେଡ଼ିଓ, ଟିଭି, ଟେଲିଫୋନ ପ୍ରଭୃତି ଉପକରଣ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଆମକୁ ସାହାଯ୍ୟ ଆଜି କଲାଣି। ତେଣୁ ଆମ କତିରେ ଆଜି ଟ୍ରେନ୍ ଅଛି, ମଟର ଅଛି, ଉଡ଼ାଜାହାଜ ଅଛି, ରକେଟ୍ ଅଛି, ବୁଡ଼ାଜାହାଜ ଅଛି। ଏସବୁ କ'ଣ କରୁଛି? ବିଜ୍ଞାନ ଆମକୁ ସାହାଯ୍ୟ କରୁଛି। ତେଣୁ ଏଇ ଯେଉଁ ବିରାଟ ସଂସାର ଆଜି ଦୁର୍ଲଭ୍ୟ ହୋଇନାହିଁ। ଆଜି ଆମେ ଭାରତରୁ ଆମେରିକା ଯିବା ପାଇଁ ଆମକୁ ଆଉ ବର୍ଷ ବର୍ଷ ଲାଗୁନାହିଁ ସମୟ, ଆଉ ସିଧା ବସି ପଡ଼ୁଛେ ହେଲିକପ୍ଟରରେ ଆମକୁ ବା ଏରୋପ୍ଲେନ୍ ଆମକୁ ନେଇ ପହଞ୍ଚେଇ ଦେଉଛି। ବିରାଟ ସାଗରକୁ ମଣିଷ ଆଜି ଦୁର୍ଲଭ୍ୟ ନୁହେଁ। ବିରାଟ ସାଗର ବି ମଣିଷ ଆଜି କ'ଣ କରୁଛି? ଲଙ୍ଘନ କରିପାରୁଛି। ତୁଙ୍ଗ ହିମାଳୟ ଉପରେ ମଣିଷ ବି ଆଜି ଚଢ଼ି ପାରୁଛି। ଏସବୁ ମୂଳରେ କିଏ ନା ଏସବୁ ମୂଳରେ ଜଡ଼ ବିଜ୍ଞାନର ଅନୁଶୀଳନ। ତାହେଲେ ମଣିଷ ଆଜି କାହିଁକି ମଣିଷ ଏରୋପ୍ଲେନ୍ଟେ ବାହାର କରିପାରିଲା? ଆଜି ମଣିଷ କାହିଁକି ବିଭିନ୍ନ ଟିଭି ଫିଭି ବାହାର କରିପାରିଲା? ନା ଏଇ ଜଡ଼ ବିଜ୍ଞାନକୁ ପଢ଼ି, ଜଡ଼ ବିଜ୍ଞାନର ଅନୁଶୀଳନ ଆଉ ଚର୍ଚ୍ଚା କରି ଏସବୁ ନୂଆ ନୂଆ ଜିନିଷ ଆମେ ବାହାର କରିପାରୁଛେ। ହେଲା, ଜଡ଼ ବିଜ୍ଞାନ ଅନୁଶୀଳନ। ବର୍ତ୍ତମାନ ଆମେ ଆଉ ଅଳ୍ପ ଟିକେ ରହିଲା, ଆଉ ରହିଲା ଆଉ 5-10 ମିନିଟ୍ ଭିତରେ ସାରିଦେବା। ତେଣୁ ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ସମସ୍ତେ ଥାଆନ୍ତୁ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରେ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ କରିପାରୁଛି। ତେଣୁ ଜଡ଼ ବିଜ୍ଞାନ ଆମେ ପଢ଼ିଲେ ଏବଂ ଜୀବ ବିଜ୍ଞାନ ବି ଆମ ସ୍କୁଲରେ ପଢ଼ା ହେଉଛି। ଗୋଟେ ଆମର ଦୁଇଟା ବହି ନାହିଁ, ଗୋଟେ ଭୌତିକ ବିଜ୍ଞାନ ଆଉ ଗୋଟେ କ'ଣ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। ହଉ, ସିଏ ଆଉ ଜୀବ ବିଜ୍ଞାନ, ଗୋଟେ ଭୌତିକ ବିଜ୍ଞାନ, ଗୋଟେ ଜୀବ ବିଜ୍ଞାନ। ସେଇ ଭୌତିକଟାକୁ କହନ୍ତି ଜଡ଼ ବିଜ୍ଞାନ, ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ। ଏଇ ଦୁଇଟାଙ୍କ ଯଦି ଆମେ ପଢ଼ିବା, ଆମର ବହୁତ କଲ୍ୟାଣ ହେବ। କ'ଣ କଲ୍ୟାଣ ହେବ ନା ଜୀବ ବିଜ୍ଞାନରେ ଆମେ ଦୁଇଟା କଥା ପଢ଼ୁଛେ। ଗୋଟେ ଜୀବ ବିଜ୍ଞାନ ଆମ ଦୁଇ ଭାଗରେ, ଗୋଟେ ପ୍ରାଣୀ ବିଜ୍ଞାନ ଯାହାକୁ ଜୁଲୋଜି କହନ୍ତି, ଆଉ ଗୋଟେ ଉଦ୍ଭିଦ ବିଜ୍ଞାନ ଯାହାକୁ କୁହନ୍ତି ବଟନୀ। ତେଣୁ ଜୁଲୋଜିରେ ଆପଣ ପ୍ରାଣୀମାନଙ୍କ କଥା ପଢ଼ିବେ, ବେଙ୍ଗ, ସାପ, ଅମକ ସମକ ଏଇ କଥା ପଢ଼ିବେ। ଆଉ ଉଦ୍ଭିଦ ବିଜ୍ଞାନରେ ଆପଣ ସେ ଯେଉଁ ପ୍ଲାଣ୍ଟ ଗୁଡ଼ା କଥା ପଢ଼ିବେ। ହେଲା, ତେଣୁ ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା, କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଥାନ୍ତି। ତାହେଲେ ଆମେ ଯେତେବେଳେ ଏଇ ଯେଉଁ ଜୀବ ବିଜ୍ଞାନ ପଢ଼ୁଛେ, ସେ ଜୀବ ବିଜ୍ଞାନ ଜୀବ ଶରୀର କେମିତି ଗଠନ ହେଇଛି, କୋଷ, ଟିସ୍ୟୁ ଏସବୁ କେମିତି ଗଠନ ହେଇଛି ଏବଂ ସେ ତାର ପ୍ରକ୍ରିୟା କ'ଣ, କେମିତି ଶ୍ୱସନ ହେଉଛି, କେମିତି ପରିପାକ ହେଉଛି, କେମିତି ରେଚନ ହେଉଛି, ଏସବୁ ପ୍ରକ୍ରିୟା କେଉଁ ଶକ୍ତି ବଳରେ ସେମାନେ ଏସବୁ କରିପାରୁଛନ୍ତି, ଏସବୁ କଥା ଆମେ ଜୀବ ବିଜ୍ଞାନରୁ ଜାଣିପାରୁଛେ। ବିଭିନ୍ନ ପ୍ରଣାଳୀ ଓ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ୟୋଗ ଚାଲିଛି। ତେଣୁ ବିଭିନ୍ନ ପ୍ରଣାଳୀ ଯେଉଁଟା କହୁଛେ ଆମେ ବିଶ୍ଳେଷଣ ଆଉ ସଂଶ୍ଳେଷଣ, ଏଇ ଯେଉଁ ପ୍ରଣାଳୀରେ ଆମେ ଯେଉଁ ଗୋଟେ ଜୀବନ ଥିବା ବସ୍ତୁର ବିଭିନ୍ନ ସମସ୍ୟାକୁ ଆମେ ସମାଧାନ କରିପାରୁଛେ। ତାପରେ କ'ଣ କହୁଛି ବହି ଦେଖିବା, ସାରିଦେବା ଶୀଘ୍ର ଶୀଘ୍ର। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି। ତାହେଲେ ମଣିଷ ସବୁ କରିପାରିବ, ଗୋଟେ ଜୀବନ ଥିବା ପଦାର୍ଥ ସୃଷ୍ଟି କରିପାରିବେ? ଆପଣ ଗୋଟେ ଜିନିଷକୁ ମାରିପାରିବେ, ଜଣକୁ ଜୀବନ ଦେଇପାରିବେ? ସେଟା ବୈଜ୍ଞାନିକମାନେ ବି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ଯେତେ ଦୂର ଗବେଷଣା ଚାଲିଛି, ସେଥିରୁ ଅଧିକାଂଶ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ ଜୀବନ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ତେଣୁ ଯେଉଁ ସବୁ ମଣିଷମାନେ ସବୁ ଚିନ୍ତାଶୀଳ ମଣିଷ ରହିଛନ୍ତି, ସେମାନେ ଭାବିଛନ୍ତି ନା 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 ନା, ଦିନେ ଏମିତି ସମୟ ଆସିବ, ଦିନେ ଏମିତି ସମୟ ଆସିବ ଯେତେବେଳେ ମଣିଷ ଗୋଟେ ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରିବ, ଗୋଟେ ଜୀବନ ଥିବା ପଦାର୍ଥ ସୃଷ୍ଟି କରିପାରିବ। ମାତ୍ର ତାହା ବହୁତ ଦୂର ଭବିଷ୍ୟତରେ କି ନିକଟତରେ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତାରେ ପରିଣତ। ବର୍ତ୍ତମାନ କହିହେବନି ମଣିଷ ଗୋଟେ ଜୀବନ ସୃଷ୍ଟି କରିପାରିବ, ସେଟା ବର୍ତ୍ତମାନ କହିପାରିବନି ବୈଜ୍ଞାନିକ ବିଜ୍ଞାନାଗାରରେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କ୍ଲୋନିଂ ଶିଶୁ, IVF ଦେଖୁଛେ, କ୍ଲୋନିଂ ଶିଶୁ ଦେଖୁଛେ। ମଣିଷ ସେ ଟେଷ୍ଟ ଟ୍ୟୁବ୍ରେ ବି ପିଲା ଜନ୍ମ କରାଇ ପାରୁଛି ନା ନାହିଁ? ତାହେଲେ ଏସବୁ ବିଜ୍ଞାନ ଦେଇଛି। ତେଣୁ ମଣିଷ କିନ୍ତୁ ଜଣକୁ ଜୀବନ ବା ଜୀବନ୍ତ ପଦାର୍ଥ କରିପାରୁ ନାହିଁ, କିନ୍ତୁ ନିକଟରେ ହେଇପାରିବ ବି, କେବେ ହେବ ତାହା କହିବା ଗୋଟେ ଧୃଷ୍ଟତାରେ ପରିଣତ ହେବ। ଏଇ ଜୀବବିଜ୍ଞାନ ବଳରେ ଆମେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି, ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ସମସ୍ୟା ସମାଧାନରେ ଅନେକ ପରିମାଣରେ ସଫଳ ମନୋରଥ ହେଉଛେ। ତେଣୁ ଯେତେବେଳେ ଆମେ ଜୀବବିଜ୍ଞାନ ପିଲା ପଢ଼ୁଛେ, ସେତେବେଳେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ଗୋଟେ ଅଣୁ, ଅଣୁ କହିଲେ ପୁରା ଖାଲି ଆଖିକି ଦେଖାଯିବନି ସେଇଭଳିଆ ଜୀବନ୍ତ ଏମିବା କଥା ଆମେ ପଢ଼ି ଦେଉଛେ, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିବାନି। ତା ସିଏ କେମିତି ତା ଦେହରେ ରେଚନ ଫେଚନ କେମିତି ପରିପାକ ହୁଏ, ଆମେ ତାକୁ ପଢ଼ି ଦେଉଛେ। କେମିତି ପଢ଼ୁଛେ? ହସ୍ତି, ହାତୀ, ତିମି, ବଟବୃକ୍ଷ, ବରଗଛ ଏସବୁକୁ ବି ଆମେ ବିଶ୍ଳେଷଣ କରି ତାଙ୍କର ବିଭିନ୍ନ ପ୍ରକ୍ରିୟା କେମିତି ପ୍ରଜନନ ହେଉଛି, କେମିତି ପରିପାକ ହେଉଛି, ସବୁ ଆମେ ସମସ୍ୟା ସମାଧାନ କରିପାରୁଛେ ବା ବିଭିନ୍ନ ଆମେ କ'ଣ କରୁଛେ, ତାଙ୍କ ପ୍ରକ୍ରିୟା ଗୁଡ଼ା ବି ଆମେ ଜାଣିପାରୁଛେ। ତେଣୁ ଜଡ଼ ଓ ଜୀବବିଜ୍ଞାନ ସମ୍ମିଶ୍ରଣରେ ସହଯୋଗିତାରୁ ଆମେମାନେ ତାହେଲେ ଏଇ ଯେଉଁ ଜଡ଼ ଆଉ ଜୀବବିଜ୍ଞାନ, ଆପଣ ଆଜି ଭୌତିକ ବିଜ୍ଞାନ ପଢ଼ୁଛନ୍ତି ବା ଆପଣ ଆଜି ଆପଣ କ'ଣ ପଢ଼ୁଛନ୍ତି, ଭୌତିକ ବିଜ୍ଞାନ ଆଉ ବା ଫିଜିକାଲ ସାଇନ୍ସ, ଆଉ ଗୋଟେ ପଢ଼ୁଛନ୍ତି ଆପଣ ଲାଇଫ୍ ସାଇନ୍ସ। ଏ ଦୁଇଟା ଯେତେବେଳେ ପଢ଼ୁଛନ୍ତି ଆପଣ, ସେତେବେଳେ ଆଗକୁ ଆପଣ ଯେତେବେଳେ ଦୁଇଟାକୁ କ'ଣ କରିବେ, ଜଡ଼ ଆଉ ଜୀବବିଜ୍ଞାନ ସମ୍ମିଶ୍ରଣରେ ବା ସହଯୋଗିତାରୁ ଆପଣ ଶରୀର ତତ୍ତ୍ୱ ବିଷୟରେ ପଢ଼ିପାରିବେ। ଆଗକୁ ଯାଇକି ଆପଣ ଆୟୁର୍ବେଦ ଡାକ୍ତର ହେଇପାରିବେ, ଆପଣ ସାଇକୋଲୋଜିଷ୍ଟ ହେଇପାରିବେ, ଆପଣ କୃଷି ବିଜ୍ଞାନ ଯାଇକି ପଢ଼ିପାରିବେ, ଆପଣ ପୃଥିବୀ ତତ୍ତ୍ୱ ବିଷୟରେ ଜାଣିପାରିବେ, ଜ୍ୟୋତିଷ ହେଇପାରିବେ। ହେଲା, ଆପଣ ସବୁ ଏଇ ନାନା ଶାସ୍ତ୍ର ଆପଣ ଅଧ୍ୟୟନ କରି ଯେଉଁ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ ମାଧ୍ୟମରେ ଆପଣଙ୍କର ଜ୍ଞାନର ସୀମାକୁ ଆପଣ ବଢ଼େଇ ପାରିବେ। ଏବଂ ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତି ପରାକାଷ୍ଠା ଲାଭ କରୁଛେ। ବିଭିନ୍ନ ବିଭାଗ, ଭୌତିକ ବିଜ୍ଞାନର ବିଭିନ୍ନ ବିଭାଗ ନେଇକି ଆମେ ଭଲ ଭଲ ଇଞ୍ଜିନିୟର ହେଉଛେ। କିଏ ଲାଇଟ୍ ଇଞ୍ଜିନିୟର, କିଏ ସାଉଣ୍ଡ ଇଞ୍ଜିନିୟର, କିଏ କେତେ କ'ଣ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର, ହେଲା, କେତେ କ'ଣ ଇଞ୍ଜିନିୟର ଅଛନ୍ତି, ହେଲା, ସବୁ ଆମେ ପରାକାଷ୍ଠା ଦେଖୁଛେ। ତେଣୁ ଏମାନଙ୍କ ବଳରେ ଆମେମାନେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରୁଛେ। ତେଣୁ ସେଇ ଇଞ୍ଜିନିୟର ବା ବିଜ୍ଞାନ ଯେଉଁମାନେ ପଢ଼ିଲେ, ତାଙ୍କ ମାଧ୍ୟମରେ, ତାଙ୍କ ବଳରେ ଆଜି ଆମେ ବୈଷୟିକ ବିଭିନ୍ନ ଟେକ୍ନୋଲୋଜି କ୍ଷେତ୍ରରେ, ମେଣ୍ଟାଲ କ୍ଷେତ୍ରରେ, ଫିଜିକାଲ କ୍ଷେତ୍ରରେ, ଶାରୀରିକ ଏସବୁରେ ଆମେ ବହୁ ପରିମାଣରେ ଉନ୍ନତି କରୁଛେ। ବିଭିନ୍ନ ରୋଗ କବଳରୁ ମେଡ଼ିସିନ ବାହାର କରି ଆମେ ମୁକ୍ତି ହେଉଛେ। ଯେମିତି କରୋନା ଥିଲା, ବର୍ତ୍ତମାନ ଆମେ ଟୀକା ବାହାର କରି ଆମେ ବର୍ତ୍ତମାନ ମୁକ୍ତରେ ବୁଲି ପାରୁଛେ। ତେଣୁ ବିଜ୍ଞାନ ଯୋଗୁଁ ଏକ ଅନେକତ୍ର ଏଇସବୁ। ଆଚ୍ଛା, ଆମ ବିଷୟ ନାଁ ହେଉଛି ସଭ୍ୟତା ଓ ବିଜ୍ଞାନ। ଆପଣ କହିବେ, ସାର୍, ଖାଲି କ'ଣ ବିଜ୍ଞାନ କଥା ପଢ଼ାଉଛନ୍ତି ସାହିତ୍ୟରେ? ଆଉ ବିଷୟ ନାଁ ବା ସେଇଆ, ବଂଶୀଧର ସାମନ୍ତରାୟ ସେ ଦିନେ ସିଏ ବି ବିଜ୍ଞାନ ପିଲାଙ୍କୁ ପଢ଼ାନ୍ତି, ତେଣୁ ସେ ବିଜ୍ଞାନ କଥା ଲେଖିଛନ୍ତି, ଆମେ କ'ଣ କରିବା? ହଉ, ଅନେକତ୍ର ଏହି ସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ତେଣୁ ଆମେ ଦେଖିଛେ ଅନେକ ଜାଗାରେ ବିଜ୍ଞାନ ଯେତିକି ପିଲାମାନେ ଜାଣିବା କଥା ଜାଣିପାରୁନାହାନ୍ତି, ଶିକ୍ଷାର ପ୍ରସାର ମଧ୍ୟ ହୋଇପାରୁନାହିଁ, ଯାହାକି ଯେଉଁଥିପାଇଁ ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହୋଇପାରୁନାହିଁ। ମଣିଷ ଡେଭଲପ୍ କରୁଛି ଆଟମିକ୍ ବମ୍, ତାହାକୁ ଅନ୍ୟ ଦେଶ ଉପରେ ଛାଡ଼ି ଦେଉଛି, କରୁଛି ନା ନାଇଁ ଏଇଭଳିଆ? ତେଣୁ ଯେପର୍ଯ୍ୟନ୍ତ ଉପଯୁକ୍ତ ଶିକ୍ଷା ଯଦି ମିଳିଥାନ୍ତା, ସମସ୍ତେ ଯଦି ବିଜ୍ଞାନ ବା ଶିକ୍ଷା ଯଦି ପାଆନ୍ତେ, ତାହେଲେ ବିଶ୍ୱ ମାନବିକତା ସୃଷ୍ଟି ହୁଅନ୍ତା। ସେଇ ଯେଉଁ ଜିନିଷଟା ଯେଉଁଟା ବାହାରୁଛି, ସେଟା ବିଶ୍ୱର କଲ୍ୟାଣ ପାଇଁ ବିନିଯୋଗ ହୁଅନ୍ତା। ମାତ୍ର ଏହାଦ୍ୱାରା ଯେ ଆମମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ ନାହିଁ। ତେଣୁ ବିଜ୍ଞାନ ମାଧ୍ୟମରେ, ବିଶ୍ୱ ଭ୍ରାତୃତ୍ୱ ମାଧ୍ୟମରେ ବିଶ୍ୱ ମାନବିକତା, ଯେତେବେଳେ ସବୁ ଲୋକ ବିଶ୍ୱରେ ଶାନ୍ତିରେ ରହିବେ, କୌଣସି ଦେଶ କୌଣସି ଦେଶ ବିରୁଦ୍ଧରେ ଯୁଦ୍ଧ କରିବେ ନାହିଁ, ସେତେବେଳେ ଆମେ ଦେଖିବା ସମସ୍ତଙ୍କର ଉନ୍ନତି ହେଇପାରିବ। ଜର୍ମାନୀ ଏତେ ଆଗେଇଲା, ଶେଷରେ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସବୁ ଗଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ସବୁ ଗଲା। ଯେତେ ଆଗେଇଲେ କ'ଣ ହେବ? ବିଶ୍ୱ ମାନବିକତା ବାଦ ଦରକାର। ବିଶ୍ୱର ସବୁ ମଣିଷ ସମ୍ମାନ ରହିବା ଦରକାର। ସବୁ ମଣିଷକୁ ଗୋଟେ ମଣିଷ ଭଳି ଦେଖିବା ଦରକାର, ବା ମଣିଷକୁ ଯଦି ପୋକମାଛି ଭଳିଆ ମାରିଦେବା, ସରିଲା ଆଉ। ତେଣୁ ବିଶ୍ୱ ମାନବିକତା ଦ୍ୱାରା ଆମେମାନଙ୍କର ଉନ୍ନତି ହେଇପାରିବ ବା ବିଜ୍ଞାନ ଦ୍ୱାରା। ଜୀବ ବିଜ୍ଞାନ ଆଲୋଚନାରେ ଆମେମାନେ ଦେଖୁଥାଉ ଯେ ଜୀବନ୍ତ ଶରୀରର କେବଳ ବିଭିନ୍ନ ଜଡ଼ ଉପାଦାନ ଗଠିତ। ଯେତେବେଳେ ଆମେ ଗୋଟେ ଜୀବନ କଥା ଦେଖୁଛେ, ଆମେ ଦେଖୁଛେ ଗୋଟେ ଜୀବ ଶରୀରରେ ଯେଉଁ ଜିନିଷ ଅଛି, ସବୁ ଜଡ଼ ଉପାଦାନରେ ତିଆରି ହେଇଛି। ସବୁ ଜଡ଼ ଉପାଦାନ। ଆମ ଦେହଟା ପାଣିରେ, ରକ୍ତରେ, ହାଡ଼ରେ, ଏସବୁ କ'ଣ ଗୋଟେ ଗୋଟେ ଜଡ଼ ଉପାଦାନରେ ହେଇଛି। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅନେକ ଅଶେଷ ଉପାଦାନ ସମଷ୍ଟି ରୂପେ ନିରୂପିତ ହୋଇଛି। ଯେଉଁ ଆମେ କହୁଛେ ମଣିଷ ଶରୀରଟା ପଞ୍ଚଭୂତରେ ତିଆରି, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ। ବା ଆମେ କହୁଛେ କ'ଣ, ମଣିଷ ଦେହରେ ମାନେ ଜଳ ଅଛି, ବାୟୁ ଅଛି, ମାଟି ଅଛି। ମଣିଷଟା ଆମେ କହୁଛେ ମାଟିର ଅନେକ ଉପାଦାନର ସମ୍ମିଶ୍ରଣରେ ତିଆରି ହେଇଛି। ଏହା ବିଭିନ୍ନ ଜଳ ଉପାଦାନ ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶକୁ ଜୀବନ୍ତ କରିପାରିଛି। ତେଣୁ ଆମ ଦେହ ବିଭିନ୍ନ ଜଡ଼ ଉପାଦାନ ତିଆରି ହେଇଛି, ତା ସହିତ ଜୀବନ୍ତ ଶକ୍ତି ଆମ ଭିତରେ ଭରିଛି। ଆମ କୋଷରେ ଜୀବନ୍ତ ଶକ୍ତି ରହିଛି। ତେଣୁ ଆମେମାନେ ଦେଖୁଥାଉ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ। ଆଉ କେଡ଼େଟି ରହିଲା କି? ଦେଖିବା କେତେ ରହିଲା। ହଁ, ଆଉ ଗୋଟେ ପେଜ୍ ବୋଧେ ରହିଲା, ଆଉ ଦୁଇ ପେଜ୍, ଆଉ ଦୁଇ ପେଜ୍ ରହିଲା। ହଉ, ତାକୁ ଆମେ ସାରିବା। ସେ କହୁଛି, ଶୀଘ୍ର ଶୀଘ୍ର ପଢ଼ିଦେବା। ଗେଙ୍ଗୁଟି ପଥରରେ ଆମେ ଯଦି ପାଣି ଢାଳିଲେ, ଗେଙ୍ଗୁଟି ପଥରରେ ରହିଲେ କଲି ଚୂନ, ଯେଉଁ ଚୂନ, ସେଥିରୁ ଚୂନ ବାହାରୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ଓ ବିଶେଷ ଉତ୍ତାପ ବାହାରୁଛି, ଟିକେ ହିଟ୍ ବାହାରିବ। ଏଇ ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ବର୍ତ୍ତମାନ ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥରରେ ପ୍ରସ୍ତୁତ କଲେ ତହିଁରୁ ଶକ୍ତି ସଂଯୋଗ ପ୍ରୟୋଜନ। ହଉ ବନ୍ଧୁଗଣ, ଆଜି ଆମେ ଏଇଠି ରହିଯିବା। ଆଉ ଦୁଇ ପେଜ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ସାରିବା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।